ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମେ ଏମିତି ଜଣେ ଭାଇଙ୍କୁ ପାଇଛୁ, ମୁଁ ଯାହାଙ୍କୁ ମଞ୍ଚରେ ବହୁତ ଥର ଦେଖିଛି ଏବଂ ବହୁତ ସମ୍ମାନ ମଧ୍ୟ କରେ, ଏବଂ because ତାଙ୍କ ଷ୍ଟାଇଲ, ଅନ୍ଦାଜ ନିଆରା, ମଞ୍ଚ ଉପରେ ତାଙ୍କ ପ୍ରେଜେଣ୍ଟେସନ ବହୁତ ସୁନ୍ଦର ଥାଏ।
ଏବଂ ସବୁଠୁ ବଡ଼ କଥା ହେଲା ଟଲ୍, ଡାର୍କ, ହ୍ୟାଣ୍ଡସମ୍। ଯେତେବେଳେ ଥିଏଟରରେ ବା ମଞ୍ଚ ଉପରେ ଆପଣ ଦେଖନ୍ତି ସୁନ୍ଦର ଅଭିନୟ କରିବାର, ତାଳି ମାରିବାକୁ ବା ତାଙ୍କ ଅଭିନୟରେ ସେଇ ରାଗରେ ଗାଳି ଦେବାକୁ ବହୁତ ମନ ହୁଏ। ଥିଏଟର କରିବା ବହୁତ ପସନ୍ଦ କରନ୍ତି, କାହିଁକିନା ଲୋକମାନଙ୍କର ସିଧାସଳଖ ରିଆକ୍ସନ୍ ସବୁକିଛି ଆପଣଙ୍କ ସାମ୍ନାରେ ହିଁ ଆପଣ ପାଇଯାଆନ୍ତି।
ଥିଏଟର ତ ବହୁତ ଡେରିରେ କଲେ ଆଜ୍ଞା, ତାଳି କିନ୍ତୁ ସେ ପାଉଥିଲେ ଯେତେବେଳେ ଫୁଟବଲ ଖେଳୁଥିଲେ, ଏବଂ ଫୁଟବଲରେ ଯେତେବେଳେ ଗୋଲକିପର ଭାବରେ ଗୋଟେ ଗୋଟେ ଗୋଲ ଅଟକେଇ ଦେଉଥିଲେ ନା, ସେତେବେଳେ ଏକଦମ ଅପୋନେଣ୍ଟ ଟିମ୍ ରାଗି ଯାଉଥିଲା ଏବଂ ନିଜ ଟିମ୍ର ଯେଉଁ ଫ୍ୟାନ୍ ଫଲୋଅର୍ସ ଥିଲେ ସେମାନେ ଢେର ତାଳି ଦେଉଥିଲେ। ଏ ଫୁଟବଲ ହିଁ ତାଙ୍କୁ ଜୀବନରେ ବହୁ ଆଗକୁ ବଢ଼ିବାର ସୁଯୋଗ ଦେଇଛି। ଆଜି ସେ କୋଚ୍ ଭାବରେ ମଧ୍ୟ ଅଛନ୍ତି, ଅନେକ ଜଣ ଫୁଟବଲରକୁ ତିଆରି କରିପାରୁଛନ୍ତି, ରାଜ୍ୟ ସରକାରଙ୍କର ଦାୟିତ୍ୱରେ ମଧ୍ୟ ନ୍ୟସ୍ତ ଅଛନ୍ତି, ତା ସହିତ ଅନେକ ଗୁଡ଼ିଏ ଦାୟିତ୍ୱବାନ କାର୍ଯ୍ୟ ମଧ୍ୟ କରୁଛନ୍ତି। ଏକାଧାରାରେ ଚାକିରି, ଫୁଟବଲର, ତା ସହିତ ପୁଣି ଥିଏଟର, ଅଭିନୟ କରିବା, ମଞ୍ଚ ଉପରେ ଅଭିନୟ କରିବା ସହ କିଛି ସର୍ଟ ମୁଭିଜ୍ ଆଣ୍ଡ କିଛି ମ୍ୟୁଜିକ୍ ଭିଡ଼ିଓଜରେ ମଧ୍ୟ କାମ କରିଛନ୍ତି।
ଅଭିନୟ।
ଦେଖିଛନ୍ତି ଆପଣମାନେ, ଢେର ଭଲ ପାଇବା ଦେଇଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ଅଭିନେତା, ଜଣେ ଫୁଟବଲର ତଥା ଫୁଟବଲ କୋଚ୍ ଦେବୀ ପ୍ରସାଦ ଦାସ ଉର୍ଫ ପିଣ୍ଟୁ।
ପିଣ୍ଟୁ।
ନମସ୍କାର ପିଣ୍ଟୁ ଭାଇ।
ନମସ୍କାର ଭାଇ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଫାଇନାଲି ଧରା ପଡ଼ିଲେ।
ଧରା ପଡ଼ିଲି, ଆପଣମାନଙ୍କୁ ଠକି ଠକି ଚାଲିଥିଲି।
କେତେ ଦିନ ଠକିବେ?
ଯାଉ, ଆମେ ଏଥର କ୍ୟାଚ୍ କରିଦେଇଛୁ ଆପଣଙ୍କୁ। ନାଇଁ?
କେତେ ଦିନ ଠକିବେ?
ତଥାପି 2 ବର୍ଷ 2.5 ବର୍ଷ ବୋଧେ ଠକିଛି।
କେମିତି ଅଛନ୍ତି?
ଚାଲିଛି ଲାଇଫ୍।
ନାଟକ ଏବେ ବହୁତ ବଢିଛି।
ହଁ।
ଷ୍ଟାଇଲ ବି ଟିକେ ବଦଳିଛି।
ନା ତ।
ହଁ, ଟିକେ ହେୟାର ଷ୍ଟାଇଲ ଟିକେ ବଦଳିଛି।
ହଁ, ଟିକେ।
ଟିକେ ଲୁକ୍ସ ବଦଳିଛି। ଏକ୍ସପେରିମେଣ୍ଟ କରିବା ଭଲ ଲାଗେ?
ନିଶ୍ଚୟ।
ଲାଇଫରେ ବି କ୍ୟାରେକ୍ଟର ଯୋଉ ନିଭାନ୍ତି ସେଇଟାରେ ବି?
କ୍ୟାରେକ୍ଟର ଆକ୍ଚୁଆଲି ମୁଁ କହିବି, ଦେଖନ୍ତୁ, ଆମେମାନେ ସମସ୍ତେ ଗୋଟେ ଜୀବନ୍ତ ଚରିତ୍ରରେ ମା ବାପା ଆମକୁ ଜନ୍ମ ଦେଇଛନ୍ତି ବା ଭଗବାନ ଦେଇଛନ୍ତି। ଆମେ ଆଜ୍ ୟୁଜୁଆଲ୍ ଗୋଟେ ଲାଇଫ୍ରେ ଚାଲିଛେ, କିନ୍ତୁ ଯେଉଁ ମିଛ ଦୁନିଆକୁ ଯାଇ ଅଭିନୟଟା କରିବା ନା, କାହାର ସ୍ୱାମୀ ହେଇଯିବା, କାହାର ବୟଫ୍ରେଣ୍ଡ ହେଇଯିବା କି କାହାର ବାପା ହେଇଯିବା, ସେ ଗୋଟେ ଅଲଗା ଟେଷ୍ଟ।
ମଜା ଲାଗେ।
ମଜା ଲାଗେ ତ।
Enjoyed.
Enjoy ତ, ସେଥିପାଇଁ କି ନାଟକକୁ ପଳେଇଲି।
ଓକେ, ଇଏ ଯୋଉ ଫୁଟବଲ ଖେଳିବା ଏବଂ ଫୁଟବଲ ଆପଣ ରାଜ୍ୟକୁ ରିପ୍ରେଜେଣ୍ଟ କରିଛନ୍ତି, ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଖେଳିଛନ୍ତି, thank you କି ଫୁଟବଲକୁ ଗୋଟେ ପ୍ୟାସନେଟ୍ ଭାବରେ ନେଇ ଆପଣ ଆଜି ବହୁତ ବହୁତ ଆଗକୁ ଯାଇପାରିଛନ୍ତି।
ସିଓର, ମୁଁ ଆକ୍ଚୁଆଲି ଫୁଟବଲ ମୋ ଲାଇଫ୍। ଆଜି ଫୁଟବଲ ଖେଳିଛି ବୋଲି ଭାରତରେ କିଛି ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି। ତ ଫୁଟବଲରୁ ମୁଁ ଆସିକି ଆକ୍ଟିଂରେ ପଶିଛି।
ଏ ଯୋଉ ଫୁଟବଲ ଖେଳିବା, କ'ଣ ଘରେ କିଏ ଖେଳୁଥିଲେ ନା କେମିତି କ'ଣ?
ନା, ଘରେ କେହି ଖେଳୁନଥିଲେ। ମୁଁ ଆକ୍ଚୁଆଲି କ୍ରିକେଟ ଖେଳୁଥିଲି, ମାନେ ଟେନିସ୍ ବଲ୍ କ୍ରିକେଟ, ବହୁତ 6-4 ମାରେ ତ। କିନ୍ତୁ ଘର ସାମ୍ନାରେ ଫୁଟବଲ ଫିଲ୍ଡ, ବଲ୍ ଗୁଡ଼ା ମାନେ ବଡ଼ ବଲ୍ ଆସି ପଡ଼େ, ତ ସେଇଠୁ ଇନ୍ସପାୟାର ହେଇକି ମୁଁ ଫୁଟବଲରେ ପଶିଗଲି। ଆଉ ଫୁଟବଲରେ ପଶିଲି, that two ଦୁଇ ଜଣଙ୍କ ଅବଦାନ ବହୁତ ଅଛି। ମାନେ ଜଣେ ହେଉଛନ୍ତି ପ୍ରଫୁଲ୍ଲ ମିଶ୍ର, ଆଉ ଜଣେ ପ୍ରଶାନ୍ତ ପ୍ରଧାନ, କାବୁଲା ଭାଇ। ଆଉ ଜଣେ ହେଉଛନ୍ତି ମୋର ବଡ଼ ଭାଇ, ଯିଏକି ସୁଦୀପ ଦାସ, ସେ ବର୍ତ୍ତମାନ ଷ୍ଟେଟ୍ ରେଫ୍ରି ଅଛନ୍ତି। ସେମାନେ ମୋତେ ଇନ୍ସପାୟାର କରିକି ଫୁଟବଲକୁ ନେଇଗଲେ।
ତ ଆରମ୍ଭଟା, ମାନେ ସେ ଯୋଉ ଖେଳ କଥା କହୁଛନ୍ତି, କେତେ ବୟସ ହେଇଥିଲା ସେତେବେଳକୁ?
ସେତେବେଳକୁ ବୋଧେ ମୋତେ ହେଇଥିଲା 16-17। ମୁଁ ଗୋଟେ ଆକ୍ସିଡେଣ୍ଟାଲି ପଶିଲି।
ଆକ୍ସିଡେଣ୍ଟାଲି?
ଆକ୍ସିଡେଣ୍ଟାଲି ପଶିଲି ମାନେ
16-17 ମାନେ 10th ସରି?
10th ସରିଯାଇଥିଲା, ହଁ। ଜଷ୍ଟ ଆମର ଯିଏ ସିନିୟର ଗୋଲକିପର ଥିଲେ, ସେଦିନ ସେ ଆସିନଥିଲେ। ମୁଁ ଏମିତି ପଡ଼ିଆରେ ଯାଇକି ଖାଲି ଜଗିଂ କରୁଥିଲି ଗୋଟେ ୱାର୍ମ ଅପ୍ ସୁ ପିନ୍ଧିକି। ସେଠୁ ମୋତେ କହିଲେ, "ତୁ ଡେଙ୍ଗା ଅଛୁ, ଟିକେ ଛିଡ଼ା ହେଇ ପଡ଼।" ମୁଁ କହିଲି, "କେଉଁଠି ଛିଡ଼ା ହେବି?" ନା, ଗୋଲ ପୋଷ୍ଟରେ। ମୁଁ କହିଲି, "ଭାଇ, ମୋତେ ଏଗୁଡ଼ା ଆସିବନି, ସେ ମାରିବେ ଏତେ ଜୋରେ, ମୋ ହାତ ଫାତ ଭାଙ୍ଗିଯିବ।" ନା, "ତୁ ତୋ ଇଚ୍ଛା, ଯାହା ଯେଉଁଟା ଡର ଲାଗିବ ଛାଡ଼ିଦେବୁ, ଯାହା କରିବୁ।" କିନ୍ତୁ ସେଇ ଆକ୍ସିଡେଣ୍ଟାଲି ମୁଁ ସେଦିନ ଡିଆଁ ଡିଇଁ କରିକି ସବୁ ବଲ୍ ଫଲ୍ ଧରି ପକେଇଲି। ତାପରଠୁ ଗୋଲକିପର ଆଉ।
ତାମାନେ ଆପଣ ତ ଠିଆ ହେଲେ ଲୋକ ଆକ୍ଚୁଆଲି ଡରୁଥିବେ। ଆପଣ କେତେ ହାଇଟ୍ ଆକ୍ଚୁଆଲି?
ମୋର 5'11। ମୁଁ ବୋଧେ ସେତେବେଳକୁ 5'8 ଖଣ୍ଡେ ଥିବି।
ମାନେ ଆପଣ ଏମିତି ରଖିଦେଲେ ତ ରହିଯାଉଥିବ ବଲଟା।
ନା। ନା, ଏମିତି ରଖିଲେ ନାହିଁ।
ଫୁଟବଲ ଦେଖୁଥିବା ଲୋକ କଣ ଭାବନ୍ତି ଏମିତି ରଖିଦେଲେ ରହିଯିବ ବଲ୍?
ନା, ମାନେ ମୁଁ ଜାଣିଛି, ବଟ୍ ନା, ସାମ୍ନାରେ ଯଦି ଗୋଟେ ଲମ୍ବା ଲୋକ ଥିବ, ଆଟେନସନ ଆକ୍ଚୁଆଲି ଆପଣ କରୁଥିବେ, ୟାକୁ କେମିତି ଅଟେଇବା।
ନାଇଁ, ମୁଁ ବି ଲମ୍ବା ଲୋକ, ମୋଠୁ ବି ବହୁତ ଅଲିଭର କାନ୍ ବି ମୋଠୁ ବହୁତ ଭଲ ହାଇଟ୍, ସେ ବି ଗୋଲ ଖାଉଛନ୍ତି।
ବହୁତ ଲମ୍ବା ଲୋକ ଖେଳୁଥିବେ।
ତ ଗୋଲକିପର ଗୋଟେ ଏମିତି ଜାଗା, ଥ୍ୟାଙ୍କଲେସ୍ ଜବ୍। ଆପଣ 100ଟା ବଲ୍ ସେଭ୍ କରିବେ, କିନ୍ତୁ ଗୋଟେ ଗୋଲ ଯଦି ଖାଇଗଲେ ଗୋଲକିପର ହରେଇଦେଲା।
ହଁ, ଟ୍ରୁ, ଏକଦମ ଟ୍ରୁ।
ଦେଖନ୍ତୁ, ଆମେ ପାଇଛନ୍ତି ମହାନ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କୁ, ଯିଏକି ୱାନ୍ସ ଅପନ୍ ଏ ଟାଇମ୍ ସେ ଫୁଟବଲର ଗୋଲକିପର ଥିଲେ and ପରବର୍ତ୍ତୀ ସମୟରେ ତାଙ୍କୁ ଆମେ ଭାରତର କ୍ରିକେଟ କ୍ୟାପ୍ଟେନ ଭାବରେ ପାଇଲୁ ଏବଂ ଆମ ଭାରତକୁ ପ୍ରାଉଡ ଫିଲ୍ କରିଛନ୍ତି। ସେ ବି ଗୋଟେ ଆକ୍ସିଡେଣ୍ଟାଲି ହିଁ ତାଙ୍କ ଲାଇଫ ଷ୍ଟୋରି ବଦଳିଥିଲା।
ସିଏ ବି କ୍ରିକେଟ
ଫୁଟବଲରୁ କ୍ରିକେଟକୁ ଆସିଥିଲେ, କିନ୍ତୁ କ୍ରିକେଟରୁ ଆକ୍ସିଡେଣ୍ଟାଲି ଫୁଟବଲକୁ ଯାଇଛନ୍ତି।
କ୍ରିକେଟରୁ ଫୁଟବଲକୁ ଆସିଛନ୍ତି।
ତାଙ୍କ ୟାଙ୍କ ଭାଇ ମାନେ ଭାଇବ୍ ବଦଳିଛି, ଭାଇବ୍ରେସନ ବି ବଦଳିଛି।
ଆଚ୍ଛା, ଆମ ସହିତ ଜଣେ କଲର ଅଛନ୍ତି।
ସୁଭାଷ ଅଛନ୍ତି ବଡ଼ମ୍ବାରୁ।
ବଡ଼ମ୍ବାରୁ।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା, ନମସ୍କାର।
ଦେବ ଭାଇ।
ଭାଇ।
ଭଲ ଅଛନ୍ତି?
ଭଲ ଅଛି।
ଆଚ୍ଛା, ଯୋଉ ମଞ୍ଚ କଳାକାର ହେଲେ ଜଣକୁ କଣ କଣ କରିବାକୁ ପଡିବ?
ଭାଇ, ମଞ୍ଚ କଳାକାର ହବାକୁ ହେଲେ ଆପଣ ସିମ୍ପଲ ଆସନ୍ତୁ, ଯୋଉ ଡିରେକ୍ଟର ଡାକୁଛନ୍ତି ବା ଯାହା ଡେଡିକେଟେଡ ହୁଅନ୍ତୁ, ଡିସିପ୍ଲିନ ରୁହନ୍ତୁ, ବାସ୍।
ଡେଡିକେଟେଡ ହେବାକୁ। Discipline and dedication is most important.
କିନ୍ତୁ ମୁଁ ଗୋଟେ କଥା କହିବି, କେବେ ଆକ୍ଟିଂ କରିବାକୁ ଚେଷ୍ଟା କରନ୍ତୁନି, ଆପଣ ଯାହା ସେୟା କରନ୍ତୁ, ତାହେଲେ ସବୁ ହେଇଯିବ।
ତାହେଲେ ସବୁ ହେଇଯିବ।
ନ୍ୟାଚୁରାଲିଟି ରଖିବା ଦରକାର।
Thank you Subhash ଭାଇ ଫୋନ କରିଥିଲେ।
ତ ଗୋଲ ମାରୁ ମାରୁ ଏପଟେ ପାଦଟା ଏଠୁ ଯାଇକି ଷ୍ଟେଜ ଉପରେ କେମିତି ପଡ଼ିଲା?
ସେ ବି ଆକ୍ସିଡେଣ୍ଟାଲ।
ଟୁନୁ ଭାଇ।
ଟୁନୁ ଭାଇ।
ସବୁ ବଦମାସି ହଉଛନ୍ତି ଟୁନୁ ଭାଇଙ୍କର।
ସେ କ'ଣ ଗ୍ରାଉଣ୍ଡରେ ଦେଖାହେଲେ ନା କ'ଣ?
ନାଇଁ, ଟୁନୁ ଭାଇ, ମୁଁ ଯେତେବେଳେ ସନ୍ତୋଷ ଟ୍ରଫିର କୋଚିଂ ଦଉଥିଲି 2019ରେ, ପତି ଭାଇ ନା ଟୁନୁ ଭାଇ ଯାଇଥିଲେ, ମୁଁ ଡାକିଥିଲି, ମୁଁ କହିଲି ଆସନ୍ତୁ ଟିକେ ମୋ ପ୍ରାକ୍ଟିସ୍ ଟିକେ ଦେଖିବେ।
ଖେଳ ଦେଖିବ ଟିକେ।
ଯାଇଥିଲେ, ବସିଲେ ମୋ ସହିତ, ସେଠି ଲଞ୍ଚ କଲେ। ଟୁନୁ ଭାଇ ଭାରି ସେଇ ଦିନଠୁ ମୋତେ ଗୋଟେ ପସନ୍ଦ କରିଗଲେ, ପିଲାଟା ଟୋକାଟା କ'ଣ ଗୋଟେ ଅଛି ୟାର। ସେଠୁ ଚାଲିଛି ଚାଲିଛି ଆଉ।
ଆଚ୍ଛା, ଇଏ ଯୋଉ ପିଲାଦିନଟା କୋଉଠି ଆକ୍ଚୁଆଲି?
ସବୁ ଭୁବନେଶ୍ୱର।
ସବୁ ଭୁବନେଶ୍ୱରରେ। କେତେ ଭାଇ ଭଉଣୀ?
ମୋର ଜୀବନ କହିଲେ ମୋ ମା ଆଉ ମୋ ଭାଇ।
ସାନ?
ସେ ହଁ, ମୋ ସାନ। ସେ ମାନେ ମୁଁ ତାକୁ ଯଦି ଏବେ ଫୋନ କରି ମୋ ପାଖରେ ପଇସା ନେଇ ମୋତେ ପଠେଇଲୁ, ସାଙ୍ଗେ ସାଙ୍ଗେ ପଠେଇଦେବ। ସେ ପଚାରେନି ତୁ କ'ଣ ଖର୍ଚ୍ଚ କରିବୁ।
କିଏ, ମା ନା ଭାଇ?
ମା ଭାଇ ଦି ଜଣ।
ଦି ଜଣ ଯାକ।
ଏବେ ତ ଫୋନ ପେ।
ଆଚ୍ଛା, ଇଏ ଓଲଟା, ସାନ ଭାଇ ମାନେ ବଡ଼ ଭାଇ ମାନଙ୍କୁ ଫୋନ କରନ୍ତି, ଆପଣଙ୍କର ଓଲଟା?
ମୋର ଓଲଟା, ସିଏ ଆକ୍ଚୁଆଲି ଘରେ ବଡ଼।
ସେ ସବୁ ବୁଝନ୍ତି, ଯେହେତୁ ଆପଣ ଖେଳରେ ମଞ୍ଚରେ ବ୍ୟସ୍ତ ରହିଲେ ବୋଲି।
ସବୁ ବୁଝେ। ନାଇଁ, ମୁଁ ବ୍ୟସ୍ତ ରହିଲେ ବି ହଠାତ୍ ଗୋଟେ କ'ଣ ପ୍ରୋବ୍ଲେମ୍ ହବ, ଟିକେ ପଠେଇଲୁ, ଟଙ୍କା 20,000 ଦରକାର ଅଛି। ସେ ପଚାରେନି ତୁ ତ ଚାକିରି କରୁଛୁ, ଏତେ ପଇସା ପାଉଛୁ, ଯାଉଛି କୁଆଡ଼େ?
ସରକାରୀ ଚାକିରି ପୁଣି।
ହଁ, ଯାଉଛି କୁଆଡ଼େ, ସେ କିଛି ପଚାରେନି ସେ। କିନ୍ତୁ ସେ ଦି ଜଣ ଛଡ଼ା ମୋ ପାଖରେ ଆଉ କେହି ନାହାନ୍ତି।
ଓକେ, ମାନେ ପଚାରିବି, ଆମ ସହିତ ସୁନୀଲ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର, ହ୍ୟାଲୋ।
ହଁ, ନମସ୍କାର।
ନମସ୍କାର ସାର୍, ପଚାରନ୍ତୁ।
ହଁ, ପିଣ୍ଟୁ।
ହଁ, ହାଇ।
ସୁନୀଲ।
ହଁ ସୁନୀଲ, କହ।
ଆଉ ତୁ ତ ବଡ଼ ଷ୍ଟାର ହେଇଗଲୁ, ଆଉ କଣ ତତେ
ଆରେ ନାଇଁ।
ବାସ୍, ଏଇଟା ହଉଛି କମ୍ପ୍ଲେନ୍। Yes, of course.
ଆରେ କିଛି
ଠିକ ଜାଗାରେ ବାଛିଛନ୍ତି କହିବା ପାଇଁ।
ଠିକ ଜାଗାରେ ବାଛିଛନ୍ତି।
ଏଇଟା ଏମିତି କେତେ ଶୁଣିବାକୁ ମିଳେ ସାଙ୍ଗମାନଠୁ?
ଆଚ୍ଛା, ଇଏ ବଡ଼ ଷ୍ଟାର ମାନେ ସୁନୀଲ ଭାଇ କ'ଣ ଏକା ସହିତ ଖେଳୁଥିଲେ ଆପଣ ନା କ'ଣ ଏକା ସହିତ ପଢୁଥିଲେ?
ଫୁଟବଲ ଖେଳୁଥିଲି ତା ସହିତ ସ୍କୁଲରେ।
ଆଚ୍ଛା।
ସ୍କୁଲରେ ଯେତେବେଳେ ଖେଳୁଥିଲି ମୁଁ 8ଟା ଗୋଲ ଦେଲି। ତାପରେ ଦେବୀ ହିଁ ମନା କରିଥିଲା କି ଆଉ ଗୋଲ ଦେନି। ମୋର ସେଇଟା ମେମୋରିଟା ରହିଛି।
ଆଚ୍ଛା।
ତାକୁ ବନେଇକି ମୁଁ ଦଉଥିଲି। ମୁଁ ସେତେବେଳେ ଗୋଲକିପର ଖେଳୁଥିଲି, ମୁଁ ମିଡଫିଲ୍ଡର ଖେଳୁଥିଲି।
ଆପଣ ଖେଳୁଥିଲେ ଯେତେବେଳେ?
ମିଡଫିଲ୍ଡିଂ କରୁଥିଲେ।
ମିଡଫିଲ୍ଡର ଖେଳୁଥିଲି।
ତାର ନି ଆଉଟ୍ ହେଇଥିଲା। ନି ଆଉଟ୍ ହେଇଥିଲା, ଇନସିଡେଣ୍ଟ ହେଇଥିଲା, ସେ ଖେଳି ପାରିଲାନି ଆଉ ମୁଁ ଖେଳିଥିଲି। ଆମେ ସେମିଫାଇନାଲ ଯାକେ ବହୁତ କଷ୍ଟରେ ଯାଇଥିଲୁ।
ଆଚ୍ଛା।
ଏ ଭାଇ, ବହୁତ ବଢିଆ କଥାଟେ ମନେ ପକେଇଦେଲୁ ୟାର।
ନାଇଁ।
ଏବେ ବି ଖେଳୁଛନ୍ତି?
ଭଲ ପାଆନ୍ତି।
ଆପଣ ଏବେ ବି
ସ୍କୁଲରେ ଆମର ହିରୋ ଥିଲା।
ଆପଣ ଏବେ ବି ଖେଳନ୍ତି ସାର୍?
ଫୁଟବଲରୁ କ୍ରିକେଟ ବି ଖେଳି ଆସିଛି ଆଉ।
ଓଲଟା ହେଇଯାଇଛି। ଚାଲନ୍ତୁ, ଯାହା ବି ଖେଳନ୍ତୁ, ବଟ୍ ଆକ୍ଟିଭ ରୁହନ୍ତୁ, ସ୍ପୋର୍ଟସ ସ୍ପିରିଟ୍ ରହିବା ଦରକାର।
You, sir, phone Thank you, phone କରିଥିଲେ। କ'ଣ ଆକ୍ସିଡେଣ୍ଟ ହେଇଥିଲା କ'ଣ?
ଉପେନ୍ଦ୍ର।
ସେଇଟା ଆକ୍ଚୁଆଲି ମୁଁ ଇଏ ମୋ ସାଙ୍ଗଟା ମାନେ ସ୍କୁଲ ଲାଇଫରେ ମୁଁ ଯେତେବେଳେ ସ୍କୁଲ ଟୁର୍ଣ୍ଣାମେଣ୍ଟ ହୁଏ ନା, ସେ ସ୍କୁଲ ଟୁର୍ଣ୍ଣାମେଣ୍ଟରେ ମୁଁ ମିଡଫିଲ୍ଡର ଖେଳୁଥିଲି ଆକ୍ଚୁଆଲି।
ଏମିତି ରାଣ୍ଡମ୍ ଖେଳୁଥିଲେ ଯେତେବେଳେ?
ନା, ହଁ, ରାଣ୍ଡମ୍, ମାନେ କିଛି ପ୍ରାକ୍ଟିସ୍ ନାହିଁ, ବଟ୍ ସ୍କିଲ୍ ଥିଲା, ଖେଳୁଥିଲି। ମୁଁ ତାକୁ ଇଏ ଗୋଟେ ଭଲ ଜିନିଷ ମନେ ପକେଇଲା, ମୁଁ ଆକୁ ବନେଇକି ଦେଲି ଗୋଟେ। ଆଜି ମାନେ କହୁଛି ଯେଉଁ ମଣିଷ ସ୍ୱାର୍ଥପର ଯେଉଁ ଜିନିଷଟା, ମୁଁ ତାକୁ ବନେଇକି ବଲ୍ ଦେଲି, ସେ ଗୋଲ୍ ମାରିଲା, ଖେଳ ସରିଗଲା। ମୋତେ କହିଲେ ତା ଫଟୋଟା ଆଣିକି ଦେ, ପେପରରେ ବାହାରିବ। ସେଠୁ ମୁଁ ଗଲି ରାସ୍ତା, ମୁଁ ଅନେଷ୍ଟଲି କହୁଛି, ମୁଁ ରାସ୍ତାରେ ଯାଉଛି, ମୁଁ କହିଲି ମୁଁ ବନେଇକି ଦେଲି, ସେ ଗୋଲ୍ ମାରିଲା, ମୋ ପାଇଁ ସେ ଗୋଲ୍ ମାରିଲା, ତା ଫଟୋ ବାହାରିବ, ଯାଉଛି ତା ଫଟୋ ଆଣିବିନି। କିନ୍ତୁ ସେଇ ଗୋଟେ ଦିନ ମୁଁ ଯେତେବେଳେ ଏଇଆ ଭାବିଲି, ତାପରେ ମୁଁ କହିଲି ନା, ଯାହାହେଲେ ସେ ମୋ ସାଙ୍ଗଟା, ତା ଫଟୋ ଆଣିଲି, ଦେଲି। ଯଦି ସେଦିନ ସେଇ ଭୁଲଟା କରିଥାନ୍ତି, ତାହେଲେ ଆଜି ମୁଁ ଏଇ ଜାଗାରେ
ପହଞ୍ଚି
ଆଜି ନଥାନ୍ତେ।
ଏଇ ଲେବୁଲରେ ଖେଳି ପାରିନଥାନ୍ତି।
ଅଫକୋର୍ସ।
ସେଟା ହୁଏ ପିଲା ମନ ସେତେବେଳେ।
ପିଲା ମନ, ବଟ୍ ସେଇ ପିଲା ମନରେ ବି ଭଗବାନ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଦେଲେ, ନା ନା, ତୁ ସେମିତି କରନି ଯାହା।
ସାଙ୍ଗ।
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ Madam.
Good morning.
Debi Prasad Das ଓ ପିଣ୍ଟୁ ବାବୁଙ୍କୁ ଶୁଭେଚ୍ଛା ମୋର। ମୁଁ ମତେ ଖୁସି ଲାଗୁଛି ଯେ ହଁ, ଦିଟା କଥାରେ ଦେବଙ୍କର ପାରଦର୍ଶିତା ଅଛି, ଖେଳ ଆଉ ଅଭିନେତା, ମଞ୍ଚ ଅଭିନେତା, ଏବଂ ଖେଳ ନିଜେ ଖେଳିକି ମଧ୍ୟ କୋଚ୍। ତ ଦେବବାବୁ ଦର୍ଶକ, ନମସ୍କାର।
ସାର୍, ନମସ୍କାର।
ଯୋଉ ଦର୍ଶକ ହିସାବରେ ବା ଆପଣଠୁ ଜାଣିବାକୁ ଚାହିଁବି, କୋଉଥିରେ ଆପଣ ଅଧିକା ମନୋନିବେଶ କରନ୍ତି, ଇଣ୍ଟରେଷ୍ଟ କୋଉଟା ଆପଣଙ୍କର, ଅଭିନୟ ନା ଖେଳ? ତ ଭଗବାନ ଆପଣଙ୍କୁ ଦିଟା କଳା ଦେଇଛନ୍ତି, କିନ୍ତୁ ଆପଣଙ୍କର କୋଉଥିରେ ବିଶେଷ ପାରଦର୍ଶିତା ବା ମନ କୋଉଥିରେ ବେଶୀ, ଜଣେ ଦର୍ଶକ ହିସାବରେ ଜାଣିବାକୁ ଚାହିଁବି।
ସାର୍, ମୋର ସାଟିସ୍ଫାକ୍ସନ ହେଉଛି ଫୁଟବଲ।
ଫୁଟବଲରେ?
ଫୁଟବଲ ଭଲ ପାଆନ୍ତି?
ଆଜ୍ଞା ସାର୍।
ଓକେ, ଯେମିତି ପିଣ୍ଟୁ, ଏଇ କଥା ହେଉଛି କି ଫୁଟବଲରେ ଏବେ ସ୍ପୋର୍ଟସକୁ ବହୁତ ଜଣ କରିୟର କରିବା ପାଇଁ ଆସୁଛନ୍ତି ସ୍ପୋର୍ଟସକୁ, because ଯେବେଠାରୁ ଆମେ ସ୍ପୋର୍ଟସ କ୍ୟାପିଟାଲ ହେଲେ ଆଉ ଟିକେ ସ୍ପୋର୍ଟସରେ ଇଣ୍ଟରେଷ୍ଟ ବଢ଼ିଛି ପ୍ୟାରେଣ୍ଟସ୍ ମାନଙ୍କର। କିନ୍ତୁ ତଥାପି ଆପଣ ଜଣେ କୋଚ୍ ଭାବରେ କେତେ ଦେଖୁଛନ୍ତି, କେତେ ଇଣ୍ଟରେଷ୍ଟ ଆକ୍ଚୁଆଲି ବଢ଼ିଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁବେଳେ ମୋର ମାନେ ଛୋଟବେଳୁ ହଉ ବା ମୁଁ ଏବେ ବି ଯେଉଁ ମୋର କ୍ୟାରିୟର ଅଛି ବା ଯାହା ବି କରୁଛି, ମୁଁ ସବୁବେଳେ ମାନେ ଫୋକସ୍ କରେ ଗ୍ରାସରୁଟ୍କୁ। ଆମେ ଛୋଟବେଳୁ ଯେଉଁ ଗଛଟାକୁ ଲଗେଇବା ନା, ତାକୁ ଯଦି ଭଲସେ ଯତ୍ନ କରିବା, ସେ ଆଗକୁ ବଢ଼ିବ। ବର୍ତ୍ତମାନ ଅବଶ୍ୟ ଓଡ଼ିଶା ହବ୍ ହେଇଗଲାଣି ସ୍ପୋର୍ଟସର, ଫୁଟବଲ ଇମ୍ପ୍ରୁଭ୍ କରୁଛି।
ଫୁଟବଲ ଇମ୍ପ୍ରୁଭ କରୁଛି, ବଟ୍ ଯଦି ଦେଖାଯାଏ
ଫିନାନ୍ସିଆଲି ଟିକେ ଫୁଟବଲ ୱିକ୍ ଅଛି।
ମାନେ ଗୋଟେ ଧରନ୍ତୁ କ୍ରିକେଟର ବି ହେଲା, ମାନେ ସିଏ ଆଫୋର୍ଡ କରିପାରିବ ବା ସେଇଥିରେ କରିୟର କରିପାରିବ, କିନ୍ତୁ ଫୁଟବଲ ଯଦି ସାରା ଜୀବନ ଖେଳିବ ତାହେଲେ ତ ସିଏ ଗୋଟେ ଲାଇଫ ଷ୍ଟାଇଲ ନର୍ମାଲ ଗୋଟେ ଜି ପାରିବନି।
ଫୁଟବଲ ଖେଳୁଛନ୍ତି ବା ଅନ୍ୟ ସ୍ପୋର୍ଟସ କରୁଛନ୍ତି କେବଳ ପୋଲିସ ଚାକିରି ବା ଡିଫେନ୍ସ ଚାକିରି, ଗୋଟେ ଚାକିରି
ଗୋଟେ job ପାଇଁ।
ନା, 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 ଭାଇ।
ଉଦ୍ଦେଶ୍ୟରେ ଖେଳୁଛନ୍ତି। ଚାକିରି ପରେ ଆଉ ସେ ଖେଳ ସହିତ ଆଉ କଣ୍ଟିନ୍ୟୁ କରୁନାହାନ୍ତି।
ନା ନା, ଆକ୍ଚୁଆଲି
ଆଉ କିଛି ଜଣ ଚାକିରି ପାଉନାହାନ୍ତି ବୋଲି ମଧ୍ୟ ସ୍ପୋର୍ଟସକୁ ବଦନାମ ବି କରୁଛନ୍ତି।
ନା ନା, ଏଇଟା ଠିକ୍ କଥା, ବଟ୍ ପ୍ରୋବ୍ଲେମ୍ କ'ଣ ହୁଏ, ମୁଁ ବି କହୁଛି ଚାକିରି କାହିଁ ନାହିଁ, ମୁଁ ବି ଦୁଇ ଦୁଇଟା ଚାକିରି ଛାଡ଼ିଛି, ଏୟାର ଇଣ୍ଡିଆ ଛାଡ଼ିଛି, ରେଲୱେ ଛାଡ଼ିଛି, ପୋଲିସ ଚାକିରି ବି।
କାହିଁ ଛାଡ଼ିଛନ୍ତି?
ବୋଉ କାନ୍ଦିଲା।
ଘର ଛାଡ଼ି ଯିବାର ନାହିଁ।
ଘର ଛାଡ଼ନା, ଏଇଠି ସେକ୍ରେଟାରୀ, ଏଇଠି ରହ, ଏଇଠି ଘରକୁ ଆ। କିନ୍ତୁ ସେ ଘରକୁ ଆସେ, ହଁ।
ମାନେ ଖାଇ ପିଇ ଘରୁ ଯା, ସନ୍ଧ୍ୟାବେଳେ ଆସିଲେ ଖାଇ
ଆଚ୍ଛା।
ତେଣୁ ଚାକିରି ଅଛି, ଆପଣ ଯେତେ ଦେଖନ୍ତୁ, ଆପଣ ଯେତେ ମାଝି ହେବେ, ଆପଣଙ୍କ ପାଖକୁ ସବୁ ଜିନିଷ ଗୋଡ଼େଇବ।
ମାଝି ହେବେ ସେତେ।
ତ ସେମିତି ନାହିଁ। ହଁ, କିଛି ଲକ୍ ଫ୍ୟାକ୍ଟର ଥାଏ, ଯେଉଁମାନେ ମାନେ 100ରୁ 4-5 ଜଣ ରହିଯାଆନ୍ତି, କିନ୍ତୁ ଚାହିଁଲେ କ'ଣ କରିହେବନି। ଏଇ ଯେଉଁ ମୋର ଗୋଟେ ଭାଇଙ୍କ କଥା କହିଲି, ସୁଦୀପ ଦାସ, ନୋ ଡାଉଟ୍ ସେ ଗୋଟେ ଭଲ ପ୍ଲେୟାର। ହଁ, ଠିକ୍ ଅଛି, ସେ ଷ୍ଟେଟ୍ ଖେଳି ପାରିଲେନି, କିନ୍ତୁ ଷ୍ଟେଟ୍ର ରେଫରି ତ ହେଲେ। ସେ ତ ଗୋଟେ କେଉଁ କଲେଜରେ
ମାନେ ଅପସନ୍ସ ଆପଣଙ୍କ ପାଖରେ ରହିବା ଦରକାର, ଏଇଟା ନହେଲେ ଆପଣ ଆଉ କୋଉଠିକି ବି କରିପାରିବେ।
କିନ୍ତୁ ସ୍ପୋର୍ଟସକୁ ସେତିକି
ପ୍ରାୟୋରିଟି
ଭଲ ପାଇବା।
ପ୍ରାୟୋରିଟି ଦେଇକି ଭଲ ପାଇବା ଦରକାର।
ବିଲକୁଲ।
ପ୍ରଶାନ୍ତ ଅଛନ୍ତି ନମସ୍କାର।
ଭୁବନେଶ୍ୱରରୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ହଁ, ଦେବୀ ସାଙ୍ଗେ ଟିକେ କଣ୍ଟାକ୍ଟ କରିଥାନ୍ତା।
ଆଜ୍ଞା।
ସେ ଶୁଣୁଛନ୍ତି ଆପଣଙ୍କୁ।
କଥା ହୁଅନ୍ତୁ।
ଭାଇ ନମସ୍କାର।
ନମସ୍କାର।
ମୁଁ ଆପଣଙ୍କ ବିଷୟରେ କହୁଥିଲି ଜଷ୍ଟ ଏବେ।
ଆଚ୍ଛା, ଠିକ ଅଛି, ନମସ୍କାର।
ଆପଣଙ୍କ ଯୋଗୁଁ ସେ ଆଜି ଏଇଠି ବସିଛନ୍ତି ବୋଲି କହୁଥିଲେ।
ହଁ, ମୁଁ ଦେଖୁଥିଲି, ବଟ୍ ତୁ ତ ଆକ୍ଟର ହେଇଗଲୁଣି, କିନ୍ତୁ ଫୁଟବଲକୁ ଛାଡ଼ିନି ରେ ଭାଇ।
ନା ନା, କେବେ ଛାଡ଼ିବିନି।
ତୋ ପାଇଁ ବହୁତ ଗ୍ରାସରୁଟ୍ ପ୍ଲେୟାର ୱେଟ୍ରେ ଅଛନ୍ତି।
ନିଶ୍ଚୟ ନିଶ୍ଚୟ ଭାଇ।
ଚାଲନ୍ତୁ।
ଏଇ ଗ୍ରାସରୁଟ୍ରୁ ତୁ ଯୋଉ ପିଲା ବାହାର କରିଛୁ, ତୁ ଗଲା ପରେ ଆଉ ବି ପିଲା ବାହାରୁ ନାହାନ୍ତି ୟୁନିଟ୍ 6ରୁ।
ନିଶ୍ଚୟ ନିଶ୍ଚୟ।
ତେଣୁକରି 6 ନମ୍ବର ପ୍ରତି ତୋର ପ୍ରେମ ଟିକେ ଥାଉ। ତୁ ୟୁନିଟ୍ 6 ଆଥଲେଟିକ୍ସ ପାଇଁ କିଛି ପ୍ଲେୟାର ବାହାର କର ଗ୍ରାସରୁଟ୍ରୁ।
Sure sure sure.
ବହୁତ ବଢିଆ କଥାଟେ, ବହୁତ ବଢିଆ ଦାୟିତ୍ୱଟେ ଦେଇଛନ୍ତି। ଏବେ ଆକ୍ଟର ଖୋଜିବାରେ ବେଶୀ ବ୍ୟସ୍ତ ଅଛନ୍ତି।
ନା ନା।
ବିଚାରା ବଦନାମ ହଉଛନ୍ତି ଖାଲି।
Thank you very much, phone କରିଥିଲେ ସାର୍।
Thank you, ଅଭୟ ଅଛନ୍ତି ଚୌଦ୍ୱାରରୁ।
ନମସ୍କାର।
ହଁ, ନମସ୍କାର।
ଆଜ୍ଞା ସାର୍।
ଆଜ୍ଞା, ବୁଡି ମ୍ୟାଡାମ।
ଆଜ୍ଞା।
ମଧ୍ୟ ପିଣ୍ଟୁ ବାବୁ ମଧ୍ୟ ନମସ୍କାର।
ନମସ୍କାର।
ଆଜ୍ଞା, ମୋର ପିଣ୍ଟୁ ବାବୁ ଗୋଟେ ପ୍ରଶ୍ନ ଯେ ଦିନ ଥିଲା ଫୁଟବଲ କହିଲେ ୱେଷ୍ଟବେଙ୍ଗଲ ବୁଝାଉଥିଲା, କ୍ରିକେଟ କହିଲେ ମହାରାଷ୍ଟ୍ର ବୁଝାଉଥିଲା, ହକି କହିଲେ ପଞ୍ଜାବ ବୁଝାଉଥିଲା। ସେତେବେଳେ ମଧ୍ୟ ସୁନାମ ଧରିଲେ ଗୋଲକିପର ଭାସ୍କର ଗାଙ୍ଗୁଲି ପ୍ରତିନିଧିତ୍ୱ କରୁଥିଲେ ମୋହନ ବାଗାନ। କିନ୍ତୁ ମୁଁ ଦେଖୁଛି ଆଜିକାଲି କୋଉଠି ନା କୋଉଠି ଫୁଟବଲର ପ୍ରାଧାନ୍ୟ ଗୋଟେ ଇମ୍ପୋର୍ଟାନ୍ସଟା ଭାରତ ଦଉନାହାନ୍ତି, ଯାହାଦ୍ୱାରା ଫୁଟବଲ ପ୍ରତି କାହିଁ କ୍ରେଜ୍ କମିଯାଉଛି। ମୁଁ ସେଥିପାଇଁ ଜାଣେ କ'ଣ ପ୍ରକାର ଷ୍ଟେପ୍ ନେଲେ ଫୁଟବଲ ଖେଳ ପ୍ରଚାର ପ୍ରସାର ହେବା ସହିତ ଇଣ୍ଟରନ୍ୟାସନାଲ ମଧ୍ୟ କିଛି ନାଁ କରିପାରିବ?
ଅଫକୋର୍ସ, ବଢ଼ିଆ ପ୍ରଶ୍ନଟିଏ।
ଠିକ୍ ସେ ଶୁଭିଲେନି ଅବଶ୍ୟ, ଯେତିକି ମୁଁ ଶୁଣିଲି। ସାର୍ ଶୁଣନ୍ତୁ, ଆପଣ ଯଦି ଗୋଟେ ଆପଣ
ବର୍ତ୍ତମାନ ଓଡ଼ିଶାରେ କ'ଣ କରାଯିବା ଦରକାର ଯେ ଫୁଟବଲ ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରିବ?
ବର୍ତ୍ତମାନ ଓଡ଼ିଶାରେ
ଆମ ପାଖରେ ଟିମ୍ ଅଛି।
ନା, ବର୍ତ୍ତମାନ ଓଡ଼ିଶା ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ବର୍ତ୍ତମାନ ସେଇ ରୁଟ୍, ମାନେ ସେଇ ଉପରେ ଫୋକସ୍ କରୁଛି। ଅକ୍ଷୟ ଦାସ ଅଛନ୍ତି ହେଡ୍ କୋଚ୍।
ଓଡ଼ିଶା ଫୁଟବଲ କ୍ଲବ ବି ତ ଇଏ କରୁଛି।
ହେଇଗଲାଣି। ବର୍ତ୍ତମାନ ଗୋଟେ ଜିନିଷ ହେଲା, ଆପଣ ଫୁଲ୍ଲି ଡେଡିକେଟେଡ୍ ହୁଅନ୍ତୁ। ସପୋଜ ଆପଣଙ୍କ ପୁଅ ଖେଳୁଛି ବା ଝିଅ ଖେଳୁଛି, ତାକୁ ଆଉ ପ୍ରେସର କରନ୍ତୁନି, ତୁ ପାଠରେ ମୋତେ 70% ଦେ କି 80% ଦେ।
ଆଉ 70 ନାହିଁ ଭାଇ, 90% ରେଜଲ୍ଟ ଦରକାର।
ସେମିତି। ତେଣୁ ଆପଣ ଯୋଉ ଜିନିଷଟାକୁ ଯଦି ଫୁଟବଲ ଉପରେ ଚାହୁଁଛନ୍ତି, ତ ତା ଉପରେ ଡେଡିକେଟ୍ କରନ୍ତୁ କି ବାଲାନ୍ସ କରନ୍ତୁ।
ପ୍ଲସ୍ ପାଠ ବି ବାଲାନ୍ସ।
ଆଉ ଆପଣ
ଫୁଟବଲ ତ ଇଞ୍ଜୁରି ବି କରେ।
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ଖେଳୁଥିଲୁ, ମାନେ ମୁଁ ଯେତେବେଳେ ଖେଳୁଥିଲି ବା ମୋ ବ୍ୟାଚ୍, ସେତେବେଳକୁ ଫୁଟବଲର ପିଚ୍ ଠିକ୍ ନଥିଲା। ଏବେ ପିଚ୍ ଦେଖନ୍ତୁ, ଏବେ ଖଣ୍ଡିଆ ହେଉନି।
ସୋ ଇଞ୍ଜୁରି ବହୁତ କମ୍ ହେଇଯାଇଛି।
ଇଞ୍ଜୁରି ବହୁତ କମ୍ ହେଇଯାଉଛି।
ସୁଜ୍ ହେରିକା ତାଙ୍କର ଆକ୍ସେସ୍ ଏସବୁ ବି।
ସୁଜ୍, ସବୁ ଟେକ୍ନିକାଲି ବହୁତ ସାଉଣ୍ଡ ହେଇଗଲାଣି ସବୁ ଜିନିଷ।
ଦେବୀ ପ୍ରସାଦ ଦାସ ତାଙ୍କ ଭଲ ନାଁଟି ଏବଂ ତାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଆପଣମାନେ ମଧ୍ୟ କଥା ହେଉଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବର ଦେଖି ସିଧାସଳଖ କଲ୍ କରିପାରିବେ, ପ୍ରଶ୍ନ ମଧ୍ୟ ପଚାରିପାରିବେ।
ଆଚ୍ଛା, ଇଏ ଠିକ୍ ହେଇଗଲା, ଆପଣ ପିଲାଟା ଭିତରେ କିଛି ଅଛି, ଯାଇକି କରିବେ, କିନ୍ତୁ ଷ୍ଟେଜରେ ଥିଏଟର କରିବା ଆକ୍ଚୁଆଲି ବହୁତ ଡିଫରେଣ୍ଟ।
ବହୁତ ବହୁତ ଡିଫରେଣ୍ଟ।
ତ ନର୍ଭସ୍ ହେଇନଥିଲେ? ଡାଇଲଗ ଭୁଲି ନଥିଲେ? ପ୍ଲେସମେଣ୍ଟ ଭୁଲି ନଥିଲେ?
ନା, ଡାଇଲଗ ଭୁଲିଛି। ଆଉ ମୁଁ ଏବେ ବି କହୁଛି, କାଲି ବି ଯଦି ଗୋଟେ ନାଟକକୁ ଯିବି, ସେ ଫାର୍ଷ୍ଟ ସିନ୍ ଯିବା ପୂର୍ବରୁ ମୋ ଗୋଡ଼ ହାତ କିନ୍ତୁ ଗୋଟେ ଥ ଥ ଥ ଥ ଥ
ସେଟା ଆମର ଏବେ ବି ଧରୁଛି।
ସେଟା ଏବେ ବି ଆମେ କହିବା ଆଗରୁ ଭାବୁ କି କଣ କହିବୁ ବୋଲି।
ତାପରେ ଟୁନୁ ଭାଇ ଆସିବେ। ମୁଁ ତ ସ୍ପେଶାଲି ଟୁନୁ ଭାଇଙ୍କ ପାଖରେ କରେ। ଆଉ
ଲାବଣ୍ୟ ଥିଏଟର ସହିତ କାମ କରୁଛନ୍ତି।
କାମ କରେ ମୁଁ।
45ରୁ ଉର୍ଦ୍ଧ୍ୱ ନାଟକ ବି କରିସାରିଲେଣି।
ହଁ।
And ତା ଭିତରେ
ନାଇଁ, 45ଟା ହେଉଛି ଆମର ଲାବଣ୍ୟର। ମୁଁ ସେକ୍ରେଟାରୀ ଏପଟ ସେପଟ ହେଇକି ସବୁ ମିଶି ମାସିକି ହେଇଯିବ ଆଉ 40ଟା ଖଣ୍ଡେ ହେଇଯିବ।
ଆମ ସହିତ ପ୍ରୟାସ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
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 ଆଜ୍ଞା।
ପିଣ୍ଟୁ ଭାଇ।
ହଁ।
ଗିରିଜା କହୁଥିଲି।
ଆରେ ଭାଇ ନମସ୍କାର। ହଁ, କୁହ ଭାଇ।
ଯାହା ହଉ, ଖୁସି ଲାଗିଲା, ଗୋଟେ ଭଲ ଆଚିଭମେଣ୍ଟ ଗୋଟେ ପାଇଛ।
ଆରେ ବାପ ରେ ବାପ, ଏଇଟା ହଉଛନ୍ତି ଏଇ ଯୋଉ ଭାଇ ଭଉଣୀ ମୋ ସାମ୍ନାରେ ବସୁଛନ୍ତି ମୋର, ସେମାନଙ୍କ ପାଇଁ।
ମାନେ ଆପଣ ପ୍ରୟାସ କହିଲେ, ଦେଖିଲା ବେଳକୁ ହିଣ୍ଟ ଦେଲେ ଗିରିଜା।
ଡାକ।
ଆଜ୍ଞା, କୁହନ୍ତୁ, ପଚାରନ୍ତୁ।
ମୁଁ ବହୁତ ଖୁସି ପିଣ୍ଟୁ ଭାଇ, ତମେ ଗୋଟେ ଓଡ଼ିଶା ଫୁଟବଲ ଆସୋସିଏସନର ଗୋଟେ ଭଲ କୋଚ୍ ପାଇଁ।
ଆରେ ଧନ୍ୟବାଦ, ଧନ୍ୟବାଦ।
ଆଉ ସେଥିପାଇଁ ଗୋଟେ ଟ୍ରିଟ୍ ମୋ ତରଫରୁ ବାକି ରହିଲା ଆଉ।
ନାଇଁ, ମତେ ବି ଡାକିବ ସେଥିରେ।
ନିହାତି ନିହାତି, ଆପଣଙ୍କୁ ବି ଡାକିବୁ।
Thank you, thank
thank you Girija ଭାଇ, ବହୁତ ବହୁତ ଧନ୍ୟବାଦ।
ଠିକ ଅଛି।
ପ୍ରୟାସ ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱରରୁ। ନମସ୍କାର। ହ୍ୟାଲୋ।
ଫୋନଟି ବୋଧେ କଟି ଯାଇଛି।
ଫୋନଟି ବୋଧେ କଟିଯାଇଛି। ତେବେ ଠିକ ଅଛି, ଇଏ ଚାକିରି କେବେଠାରୁ ଜଏନ୍ କଲେ?
ଚାକିରି କଲି 2006।
ଏତେ ବଢିଆ ହ୍ୟାଣ୍ଡସମ୍, ରିଲେସନସିପ୍ ଷ୍ଟାର୍ଟର?
ଆସିଥିବ ତ ନିଶ୍ଚୟ ଲଭ୍ ର ଇଏ।
ହଁ।
ପ୍ରେମ ତ ହେଇଥିବ।
ହଁ, ସେଇଟା ମିଛ ନାହିଁ, କିନ୍ତୁ ସେ ଏବେ ଯୋଉଠି ଅଛନ୍ତି, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ଅଲଗା ହେଇଯାଇଛୁ। ଆଉ ସେ ଯୋଉଠି ଅଛନ୍ତି, ଯେମିତି ଅଛନ୍ତି।
ବ୍ରେକଅପ୍ ହେଇଯାଇଛି?
ବ୍ରେକଅପ୍।
ମାନେ ବାହାଘର ହେଇକି ବ୍ରେକଅପ୍?
ମାନେ ହଁ, ସେଇଭଳିଆ ଆଉ।
ଆଚ୍ଛା, ତାହେଲେ ଓକେ।
ତ ସେ ଏବେ ଯାହା ପାଖରେ ଅଛନ୍ତି, ଯେମିତି ଅଛନ୍ତି, ଭଲରେ ଅଛନ୍ତି। ମୁଁ ଖବର ପାଇଛି, ମୁଁ ବି ଦେଖୁଛି, ଜାଣୁଛି ବା ସର୍କମଷ୍ଟାନ୍ସେସ୍ ମୋତେ କହୁଛନ୍ତି। ଆଉ ଯାହା ପାଇଁ ବ୍ରେକଅପ୍ ହେଲା, ସିଏ ଏଇ ଜଷ୍ଟ 15-20 ଦିନ ତଳେ ବାହାସାହା ହେଇକି ସିଏ ତାର ଭଲରେ ଅଛି।
ବାସ୍ ବାସ୍, ମାନେ ଆପଣ ଏଇଠି କୀର୍ତ୍ତନ କଲେ ତାହେଲେ।
ନା, ମୁଁ କିନ୍ତୁ ଲାଇଫରେ ସିଙ୍ଗଲ ରହିବା ପାଇଁ ଚାହିଁବି ସବୁବେଳେ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ପିଣ୍ଟୁ ସବୁବେଳେ ସିଙ୍ଗଲ।
ନାଇଁ, ସେମିତି କରନ୍ତୁନି। ଲାଇଫରେ ଦରକାର ଯିଏ ଆପଣଙ୍କୁ ବୁଝିପାରୁଥିବ। ସେ ଯିଏ ବି ହଉ।
ମୋ ବୋଉ ଅଛି ନା ମୋ ବୋଉ ଅଛି।
ଆଚ୍ଛା, ବୋଉ କେତେ ଖୁସି ଅଛନ୍ତି ଆପଣଙ୍କୁ ଆକ୍ଟିଂ କରିବା ଦେଖିକି, ନା ବୋଉ କହୁଛନ୍ତି କରନା?
ଏଇ ବ୍ରେକଅପ୍ ଆପଣଙ୍କୁ ଆକ୍ଟିଂ ଆଡକୁ, ମଞ୍ଚ ଆଡକୁ ନେଇଗଲା କି?
ନା, ବ୍ରେକଅପ୍ ତ ଏବେ ହେଇଛି, ତା ପୂର୍ବରୁ ମୁଁ ପଳେଇଲିଣି। ନା, ଆକ୍ଚୁଆଲି ଫୁଟବଲରେ ବି ଆକ୍ଟିଂ ଥାଏ, ଜାଣିଛନ୍ତି ନା ନାଇଁ? ଧରନ୍ତୁ ଆମେ ଗୋଟେ ଗୋଲଟେ ମାରିଛୁ, ତ ଟାଇମ୍ ୱେଷ୍ଟ କିଏ କରିବ କହିଲେ? ଗୋଲକିପର ହିଁ କରିବ।
ଓହୋ, ଇଞ୍ଜୁରି ହେଇଗଲା, ବଲ୍ ଧର, ତ ସେଇଗୁଡ଼ା ବି ଆକ୍ଟିଂ।
ତ ଆପଣ ସେଇଠୁ ଆକ୍ଟିଂ କରୁଥିଲେ ତାହେଲେ? ଏମିତି ହେଇଛି କେତେବେଳେ?
ଓବିୟସଲି। ହଁ, ଏମିତି ହେଇଛି, ବହୁତ ଥର ହେଇଛି।
ମାନେ ବଲ୍ ଧରିକି ଏମିତି ଏମିତି
ବଲ୍ ଧରିକି ବଲ୍ ପାସିଂ କୋଉଠି କରିବ,
ହଁ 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 ଟିକେ
କରୁଥିବେ।
କ'ଣ କରିବ, ସେ
ହୋଲ୍ଡ କରିକି ଏମିତି ଟାଇମ୍ ୱେଷ୍ଟ କରିବା।
ସେକେଣ୍ଡସ୍, ଗୋଟେ ଗୋଟେ ସେକେଣ୍ଡ ସେଠି ବହୁତ
ବହୁତ ବହୁତ।
ବହୁତ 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 ବହୁତ।
କିମତ ରଖେ, ବହୁତ ମେହନତ ରଖେ।
ଆଚ୍ଛା, ଏମିତି କେତେବେଳେ ହେଇଥିବ ମାନେ ଇଞ୍ଜୁରି ହେଇଯାଇଛି, ଖେଳିବାକୁ ଯାଇଛନ୍ତି ବା
ସତରେ ମୋର ଇଞ୍ଜୁରି ହେଇଛି, କିନ୍ତୁ ଟିମ୍ ଯେହେତୁ ମୋତେ ଡିପେଣ୍ଡ କରୁଛି, ମୁଁ ସେଇ ଇଞ୍ଜୁରିରେ ବି ଖେଳିକି ଯାଉ ଭଗବାନ ଦୟାରୁ।
ଫୁଟବଲରେ ସନ୍ତୋଷ ଟ୍ରଫି ଗୋଟେ ବଡ଼ ନାଁ ଏବଂ ସନ୍ତୋଷ ଟ୍ରଫି ପାଇଁ ଆପଣ କୋଚ୍ ଭାବରେ ମଧ୍ୟ ଆପଏଣ୍ଟ ହେଲେ ଏବଂ ପିଲାମାନଙ୍କୁ ତିଆରି କଲେ।
ନିଶ୍ଚୟ।
କୋଉଠି ଦେଖୁଛନ୍ତି ଓଡ଼ିଶାକୁ, ଓଡ଼ିଶାର ଫୁଟବଲର ମାନଙ୍କୁ କୋଉଠି ଦେଖୁଛନ୍ତି ଆପଣ?
ମାନେ ମୁଁ କହିବି, ବିଗତ 10 ବର୍ଷ ପରେ ବର୍ତ୍ତମାନ ଓଡ଼ିଶା ସନ୍ତୋଷ ଟ୍ରଫି ଟିମ୍, ଓଡ଼ିଶା ଟିମ୍ ବା ଓଡ଼ିଶାର ଯେକୌଣସି ଗୋଟେ କ୍ଲବ୍ ଟିମ୍ ବହୁତ ଉପରକୁ ରାଇଜ୍ କରୁଛି, ବହୁତ ଉପରକୁ।
ଓକେ, ଓଡ଼ିଶା ଫୁଟବଲ କ୍ଲବ ହେଇଛି, ଯୋଉଟାକି ବର୍ତ୍ତମାନ ଫୁଟବଲ ଲିଗ୍ ବି ହେଉଛି,
ତ ତଥାପି
ହୁଁ।
ବଟ୍ ସେଠି ଆମେ ଓଡ଼ିଶା ରେଜଲ୍ଟ ପ୍ରାୟ ଆବ୍ରଡର ଯେଉଁ ଖେଳାଳିମାନେ କରୁଛନ୍ତି, ଓଡ଼ିଶାର ରେଜଲ୍ଟ ଗୋଲ ସେଇମାନେ କରୁଛନ୍ତି।
ପ୍ରାୟତଃ ଆଶାଜନକ ଯଦି
ଓଡ଼ିଶା ଖେଳାଳିମାନଙ୍କର ସେଇ ଗୋଲ ପୋଷ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ବା ଓଡ଼ିଆ ପ୍ଲେୟାର ମାନେ, ପର୍ଟିକୁଲାରଲି ଓଡ଼ିଆ ପ୍ଲେୟାର ମାନଙ୍କ କଥା କହୁଛି।
ନାଇଁ ନାଇଁ, ଦେଖନ୍ତୁ, ଗୋଟେ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଇନଫ୍ରାଷ୍ଟ୍ରକ୍ଚର। ଯେଉଁ କଣ୍ଟ୍ରି ବା ଯେଉଁ ଷ୍ଟେଟ୍ରେ ଇନଫ୍ରାଷ୍ଟ୍ରକ୍ଚର ବେଟର୍ ଅଛି, ସିଏ ସେତେ ଆଗକୁ ଯିବ।
ଟ୍ରୁ।
ବର୍ତ୍ତମାନ ଆମର ଫୁଟବଲରେ ବର୍ତ୍ତମାନ ସେଇ ଜିନିଷ ଆମେ ପୁଟ୍ କରୁଛୁ। ଆଗରୁ ସେ ଜିନିଷ ନଥିଲା, ବର୍ତ୍ତମାନ ସେଇ ଜିନିଷଟା ଆମେ ପୁଟ୍ କରୁଛୁ। ହବ, ଆପଣ ଅପେକ୍ଷା କରନ୍ତୁ।
ତ ଆପଣଙ୍କୁ ଲାଗୁଛି ସେଇଟା ବିଗତ ଦିନ ଭିତରେ ହେବ ବୋଲି?
ଆସନ୍ତା ଦିନ ଭିତରେ ମୁଁ କହୁଛି, ଦେଖିବେ ଓଡ଼ିଶା କେମିତି ରେଜଲ୍ଟ କରୁଛି। ଆଗରୁ ସନ୍ତୋଷ ଟ୍ରଫିରେ କ୍ୱାଲିଫାଏ କରିବା ଅସମ୍ଭବ ଥିଲା।
କଷ୍ଟ ଦି ଦି ଥର
କିନ୍ତୁ ଗାଁ ଗହଳିରେ ଆଗରୁ ଯେତିକି ଫୁଟବଲ ଖେଳ ହେଉଥିଲା, ଆଜି ସଂଖ୍ୟା କମିଯାଇଛି,
ସେଠି କ୍ରିକେଟ ହଉଛି ଏବେ।
ଆଜି କ୍ରିକେଟ ପଶି ସାରିଛି।
ଦେଖନ୍ତୁ, କ୍ରିକେଟ ହେଉଛି ଏଥିପାଇଁ, କ୍ରିକେଟ ଗୋଟେ ଗ୍ଲାମରିୟସ୍,
ଅଫକୋର୍ସ।
ବୁଝିଲେ କି? କିନ୍ତୁ ଫୁଟବଲ
ତ ଫୁଟବଲକୁ କ'ଣ ଗ୍ଲାମରସ୍ କରିହବନି? କ୍ରିକେଟ ବି ଗ୍ଲାମରସ୍ କରାଗଲା because ଲୋକଙ୍କ ଇଣ୍ଟରେଷ୍ଟ ଦେଖିକି।
ହବ, ଆମମାନେ ଯଦି ଚାହିଁବା, ଚେଷ୍ଟା କରିବା।
ମାନେ ହକି ଯେମିତି ଏବେ ଚର୍ଚ୍ଚାର ବିଷୟ ହେଇଗଲାଣି।
ହଁ, ହବ ହବ ହବ, ନିଶ୍ଚୟ ହବ।
ନିଶ୍ଚୟ ହବ। ହୋପ।
ଭାଇ କହିଲେ ସିଙ୍ଗଲ ରହିବେ ଆଜ୍ଞା, ଆପଣଙ୍କ ଉପରେ ଭରସା ଆଜ୍ଞା, ସିଙ୍ଗଲ ରହିବେ କି ଡବଲ ହେବେ ସେଇଟା ଆପଣ କେମିତି କ'ଣ କରିବେ। ତେବେ ଆଜି ଆମେ କଥା ହେଉଛୁ ଏକାଧାରରେ ଜଣେ ଫୁଟବଲ ପ୍ଲେୟର, କୋଚ୍ ତଥା ଅଭିନେତା ଆମ ସହିତ ଅଛନ୍ତି ଦେବୀ ପ୍ରସାଦ ଦାସ ଉର୍ଫ ପିଣ୍ଟୁ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି।
ପିଣ୍ଟୁ ଭାଇ।
ଆପଣମାନେ ମଧ୍ୟ କଥା ହେଇପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣଙ୍କ ପ୍ରଶ୍ନଗୁଡ଼ିକ ପଠାଇ ପାରିବେ। ନିଜ ନାଁ ଓ ଠିକଣା ଲେଖି ନିଶ୍ଚୟ ପଠାଇବେ।
ଆଚ୍ଛା, ଯେତେବେଳେ ଖେଳନ୍ତି ମାନେ ପ୍ଲେୟର ହିସାବରେ, ସେତେବେଳେ ଆପଣଙ୍କ ଫୋକସ୍ ବଲ୍ ଉପରେ, କିନ୍ତୁ କୋଚ୍ ଥିଲାବେଳେ ଆପଣଙ୍କ ଫୋକସ୍ ଥିବ ପ୍ଲେୟର ଉପରେ।
ଓନ୍ଲି ବଲ୍। ଯେତେବେଳେ ଗୋଟେ କୋଚ୍ ହେବେ ନା, ମାନେ ମୁଁ କହୁଛି, ଗୋଲକିପର ଯେତେବେଳେ ମୁଁ ଖେଳୁଥିଲି ତ ମୋ ସାମ୍ନାରେ ଥାଆନ୍ତି କେତେ ପ୍ଲେୟାର, ମୋତେ ଛାଡ଼ିଦେଲେ ଅପୋନେଣ୍ଟ ଟିମ୍ 11 ପ୍ଲସ୍ 10, 21 ଜଣଙ୍କୁ ଦେଖେ। ତ ତାଙ୍କର ପ୍ଲାନ୍ ଇଏ ସେ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। ଗୋଲକିପର କଲ୍ କରିବ, ତୁ ଏଇ ଜାଗାକୁ ଯା।
ଆପଣ ମାନେ ଭାବନ୍ତି କି ଗୋଟେ ଷ୍ଟ୍ରାଟେଜି ପ୍ଲାନିଂ ସେମାନଙ୍କୁ ବତାନ୍ତି?
ନିଶ୍ଚୟ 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 ନିଶ୍ଚୟ, ଷ୍ଟ୍ରାଟେଜି ଥାଏ
ଖେଳିଲା ବେଳେ ଅଲଗା ଷ୍ଟ୍ରାଟେଜି, ଖେଳେଇଲା ବେଳେ ଅଲଗା ଷ୍ଟ୍ରାଟେଜି।
ନା। ମାନେ ଗୋଟେ କୋଚ୍ ହିସାବରେ ଆମେ ଗୋଟେ ଷ୍ଟ୍ରାଟେଜି କରିଥିବୁ, ହଠାତ୍ ଗୋଟେ 10 ମିନିଟ୍ ପରେ ଗୋଟେ ଚେଞ୍ଜ ହେଇଯିବ, ଅପୋନେଣ୍ଟ ଅଲଗା ଆମକୁ ରିଡ୍ କରିଦେବ। ତେଣୁ ଆମକୁ ଫଟାକ କୋଚ୍ ମାନେ ଫଟାକ କିନି ଆମର ସିଗ୍ନାଲ ଅଛି, ପ୍ଲାନ୍ 3, ପ୍ଲାନ୍ 2, ଏମିତି କରିକି ଇସାରା କରିକି କରାଯିବ, ଫଟାକ କିନି ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ।
ଇସାରା କରିକି
ସେଟା ଆଖିରେ ଆଖିରେ ଖେଳ ହୁଏ ନା,
ସବୁ
ସେତେ ସବୁବେଳେ କୋଚ୍ ଉପରେ ନଜର ରଖାଯାଏ, ଆମେ ଦେଖିଛୁ।
ଯୋଉ ଗାଳି ଦିଅନ୍ତି ପ୍ଲେୟର୍ସ
ବାହାରିଯାଏ ପାଟିରୁ।
ଆଚ୍ଛା କୁହନ୍ତୁ ପ୍ଲେୟର।
ଫିଲ୍ଡ ଉପରେ ଟିଙ୍ଗା?
ହଁ,
ନା ନା, ମୁଁ ବହୁତ କୁଲ୍।
କୁଲ।
ହୁଁ, କୁଲ୍, କିନ୍ତୁ ମୁଁ ଯେତେବେଳେ ରାଗେ ମୁଁ ସେ ବାରକୁ ପିଟି ଦେଉଥିବି, ନହେଲେ ଗୋଡ଼କୁ ଏମିତି କରିଦେଉଥିବି, କିନ୍ତୁ ପିଲାମାନଙ୍କୁ କିଛି କହେନି ମୁଁ।
ଆଜ୍ଞା, ଆମ ସହିତ ପ୍ରୟାସ ଯୋଡ଼ି ହେଇଛନ୍ତି।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ପ୍ରୟାସ
କେପି ଭାଇ, ଭେରି ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା, good morning.
Gudi ଅପା, very good morning.
Good morning.
Pintu ଭାଇ, Debiprasad Das.
Thank you, thank you ଭାଇ, ନମସ୍କାର।
ନମସ୍କାର, କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଅଛି ଖାଲି ପିଣ୍ଟୁ ଭାଇଙ୍କି। ଗୁଡି ପିଣ୍ଟୁ ଭାଇ, ଆପଣ ତିନିଟା ଜାଗାରେ ଟାଇମ୍ ଦଉଛନ୍ତି, ଖାଲି ନା ଅଫିସ ନା ଫୁଟବଲ, ଆପଣ ଆଉ ଗୋଟେ ଜାଗାରେ ବି ଟାଇମ୍ ଦିଅନ୍ତି ଖଟିରେ।
ହଁ,
ତ କେମିତି ତିନିଟାକୁ ଆପଣ ମ୍ୟାନେଜ କରୁଛନ୍ତି?
ମୁଁ ଏଠୁ ଗଲା ପରେ କହିବି।
ଏଇଟା ହେଲା ସବୁ ପ୍ରଶ୍ନର ଉତ୍ତର।
ଆକ୍ଚୁଆଲି ଟାଇମ୍ ମ୍ୟାନେଜ କଲେ ସବୁ କଥା ମ୍ୟାନେଜ ହୁଏ।
ଆଚ୍ଛା, ଆକ୍ଚୁଆଲି କେମିତି ମ୍ୟାନେଜ କରନ୍ତି ଗୋଟେ ବେସିକଲି, ଯେହେତୁ ଫୁଟବଲ ପ୍ଲେୟର, ଆର୍ଟିଷ୍ଟ, ପୁଣି ଅଫିସକୁ ପ୍ରପର ଟାଇମ୍ ଦେବାକୁ ପଡୁଥିବ।
ଦେଖନ୍ତୁ, ମୁଁ ନା ନା, ଟୁନୁ ଭାଇଙ୍କର ସବୁଠୁ ବେଷ୍ଟ ପଲିସି ହେଲା, ଭାଇ ସକାଳୁ ଆସ, ରିହର୍ସାଲ୍ ସାରିଦିଅ, ତାପରେ ତୁମେ ଅଫିସ୍ ଯାଅ, ସୁଟିଂ ଯାଅ, ଯିଏ ଯୁଆଡ଼େ ଯାଉଛ ଯାଅ।
ଓକେ।
ସରି, ସବୁବେଳେ ତ ଆମର ରିହର୍ସାଲ୍ ହେଉନି ନା।
ହଁ,
ତ ମୁଁ ସକାଳୁ ଆକ୍ଚୁଆଲି ଗ୍ରାଉଣ୍ଡ ପଳାଏ। ଯଦି ରିହର୍ସାଲ୍ ଏବେ ଆଜି 8ଟା ବେଳେ କ'ଣ ଅଛି, ମୁଁ ଆଜି ଯିବିନି, ତ ରିହର୍ସାଲ୍ କରିଦେଲି, ଘରକୁ ଆସିଲି, ଫ୍ରେଶ୍ ହେଲି, ଅଫିସ୍ ଗଲି। ଅଫିସରୁ 10ଟାରୁ ଗଲି ମାନେ ଆଉ ବାହାରି ପାରିବିନି। ମୁଁ ଯେଉଁ ସିଟ୍ରେ ବର୍ତ୍ତମାନ ଅଛି, ମୁଁ କହିବିନି କେଉଁ ସିଟ୍ରେ ଅଛି, ରାଜ୍ୟ ସରକାରଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱବାନ ଜାଗାରେ ଅଛି। ମୁଁ ସେଠୁ ଆଉ ଗଲେ ଆଉ ବାହାରି ପାରିବିନି।
ସେଠି ଆଉ ଫୁଟବଲ ପ୍ଲେୟର ନାହିଁ, ସେଠି ଦେବୀ ପ୍ରସାଦ ଦାସ।
ସେଠି ସମସ୍ତେ ଜାଣିଛନ୍ତି, ସେଠି ଚୁପଚାପ।
ଟୁର୍ଣ୍ଣାମେଣ୍ଟ ଖେଳିବା ଆପଣ ଖେଳକୁ ସବୁ ଦେଖିବାକୁ ଆସିଛନ୍ତି ଷ୍ଟାଫ୍ ହେରିକା ସମସ୍ତେ? ବା ଦେଖନ୍ତି, ପ୍ରେସ୍ କରନ୍ତି, ବା ସେଠୁ ଇଣ୍ଟରେଷ୍ଟ ନେଇ କହିଛନ୍ତି ଆମେ ବି ଖେଳିବୁ, ଆମେ ବି ଜଏନ୍ କରିବୁ, ବା ଆମକୁ ଟିକେ କୋଚ୍ କରିଦିଅନ୍ତୁ ନା ସେମିତି ନାହିଁ?
ହଁ, ଏତେ ଭଲ ପାଇବା ଏମିତି ନାହିଁ, ସରକାରୀ ଚାକିରିରେ ଏତେ ଭଲ ପାଇବା ନାହିଁ।
କୋଲକାତା ଲିଗ୍ ବି ଖେଳିଥିଲେ ଆପଣ?
ହଁ,
ହଁ, I league.
And କେମିତି ଥିଲା ସେ ଜର୍ଣ୍ଣି, କେମିତି ଥିଲା ଗୋଟେ ଓଡ଼ିଶାରୁ ପ୍ଲେୟାର କୋଲକାତା ଲିଗ୍ ଖେଳିବା?
ମସ୍ତ ଭାଇ, ମସ୍ତ। ମୁଁ ମାନେ ସେତେବେଳକୁ ମାନେ ଗୋଟେ ମାସରେ କେତେଥର ଫ୍ଲାଇଟ୍, ମାନେ 1ରୁ 10 ଖଣ୍ଡେ ଗଣିଥିବି କେତେଥର ଗଲି, ତାପରେ ଆଉ ଗଣିନି।
ଆଚ୍ଛା।
କି ଲାଇଫ୍, କି ଲକ୍ଜରିୟସ୍ ତାଜ ହୋଟେଲ।
ତ ଭାବିଲେନି କି ସେଇଟାକୁ ମେଣ୍ଟେନ୍ କରିବେ ବୋଲି ଆଗକୁ ବେଶୀ ଫୋକସ୍ କରିଥାନ୍ତେ ତା ଉପରେ?
ମେଣ୍ଟେନ୍ କରିଥାନ୍ତି, ଫୋକସ୍ କରିଥାନ୍ତି, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ହେଲା, ବୋଉ କହିଲା ତୁ ପଳେଇ ଆସେ, ଆଉ ତୁ ରହନି। ତାପରେ ଭଉଣୀମାନଙ୍କର ବାହାଘର ବି ଥିଲା, ସେମାନଙ୍କୁ ପୁଣି ଏଷ୍ଟାବ୍ଲିଶ କରିବାର ଥିଲା।
ଆଉ କେତେ ଭଉଣୀ କି?
ସାନ ମୋର ଦୁଇ ଭଉଣୀ, ସେମାନେ ସବୁ ବଢ଼ିଆ ଜାଗାରେ ଅଛନ୍ତି, ଫାର୍ଷ୍ଟ କ୍ଲାସ୍ ଅଛନ୍ତି।
ତ ଆଜି ଅଫସୋସ ହୁଏ ଯଦି ସେଇଠି ଆଉ ଟିକେ ରହିଯାଇଥାନ୍ତେ?
ହଁ, ଭାବେ ଟିକେ ରହିଯାଇଥାନ୍ତି ଆଉ 2 ବର୍ଷ, ଆଟଲିଷ୍ଟ ISL ଗୋଟେ ଖେଳି ଦେଇଥାନ୍ତି।
ଓକେ, ପିଣ୍ଟୁ ଭାଇ, ପରିଚୟ କିନ୍ତୁ ଆପଣଙ୍କୁ ଥିଏଟର ଦେଇଛି। ଆମମାନେ ଜାଣିଲୁ, ଇଣ୍ଡଷ୍ଟ୍ରି ଜାଣିଲା, ଆପଣଙ୍କୁ ଥିଏଟର ଦେଲା ସେ ପରିଚୟ, ଯୋଉଟା ଫୁଟବଲରେ ଆପଣ ସେ ପରିଚୟଟା ପାଇପାରି ନଥିଲେ। ଆପଣ ଚାକିରି ପାଇଗଲେ, ଆପଣ ସେ
ବା ପାଇଥିବେ ମେ ବି।
ନାଇଁ
ସ୍ପୋର୍ଟସ ଫିଲ୍ଡ ଭିତରେ ହିଁ ଆପଣଙ୍କ ପରିଚୟ ରହିଗଲା।
ନାଇଁ ନାଇଁ, ଦେଖନ୍ତୁ, ମୁଁ ବର୍ତ୍ତମାନ
ଆଜି ବି ଦେଖିଲେ ଖବରକାଗଜରେ ଓଡ଼ିଶା ପ୍ଲେୟାର୍ସ ମାନଙ୍କର କଥା ଗୋଟେ ଛୋଟ ପେଜରେ ଆସୁଛି ବା ଛୋଟିଆ ଜାଗାରେ ପ୍ଲେସମେଣ୍ଟସ୍
ଆସୁଛି,
କର୍ଣ୍ଣର
ନେଉଛି
ହଁ,
ସାଇଡ୍।
ଗୋଟେ ପ୍ଲେସମେଣ୍ଟସ୍।
ଗୋଟେ କର୍ଣ୍ଣର ସାଇଡ଼୍ରେ ଆସୁଛି, କିନ୍ତୁ ଦେଖିବେ ଆଗାମୀ ଦିନରେ ଓଡ଼ିଶା ପ୍ଲେୟାରମାନଙ୍କ ଫଟୋ ଫ୍ରଣ୍ଟ ପେଜ୍ରେ ବାହାରିବ, 100%, Yes.
Is it?
ତ ଯେମିତି ଆପଣ କହିଲେ କି ପ୍ଲେୟର୍ସ ମାନଙ୍କ ପାଇଁ ଏବେ ଇନଫ୍ରାଷ୍ଟ୍ରକ୍ଚର ବହୁତ ହେଇଗଲାଣି ବା ଭଲ ହେଇଗଲାଣି, ତ ଯୋଉ କୋଚ୍ ମାନଙ୍କ ପାଇଁ ତାଙ୍କୁ ବି ତ ଲର୍ଣ୍ଣିଂ, ତାଙ୍କ ଟିଚିଂ ପ୍ରୋସେସ ବି ତ ବଦଳିଥିବ।
ଚାଲିଛି ଚାଲିଛି, ବର୍ତ୍ତମାନ ଲାଇସେନ୍ସ
ସରକାର ସେଇ ବିଷୟରେ ମଧ୍ୟ ଧ୍ୟାନ ଦେଉଛନ୍ତି।
ସେ ବିଷୟରେ ବି ତ ଧ୍ୟାନ ଦଉଥିବେ କି ଅଲଗା ଷ୍ଟେଟ୍ ମାନଙ୍କର ବା ଅଲଗା ମାନଙ୍କର କେମିତି ଖେଳୁଛନ୍ତି, ତାଙ୍କର କ'ଣ।
ଚାଲିଛି ଚାଲିଛି।
ଆମେ ଫୁଟବଲରେ ଦେଖିବା, Goa, West Bengal, Kerala, they are champion in India. ମାନେ ଏମାନେ ହେଉଛନ୍ତି ଫୁଟବଲରେ ବହୁତ ଭଲ ଖେଳୁଥିବା ପ୍ଲେୟର୍ସ ମାନେ।
ଷ୍ଟ୍ରେଟ୍।
ଓଡ଼ିଶାକୁ କୋଉ ପୋଜିସନରେ ଦେଖୁଛନ୍ତି ବର୍ତ୍ତମାନ?
ଓଡ଼ିଶା ବର୍ତ୍ତମାନ ମାନେ ଏବେ ରିସେଣ୍ଟ ଯେଉଁ ଆମର ଖେଳିଲୁ ସନ୍ତୋଷ ଟ୍ରଫି, ବେଙ୍ଗଲ ହରେଇଦେଲା 2-1ରେ ଆମକୁ, କ୍ୱାଲିଫାଏ କରିଗଲା ଫାଇନାଲକୁ। ଯଦି ଇନକେସ୍ ଆମେ ଜିତି ଯାଇଥାନ୍ତୁ, ତ ହାର ଜିତ ତ ଅଛି ନା।
ହାରିଲେ କେମିତି ମୋଟିଭେଟ୍ ହୁଅନ୍ତି ବା କରନ୍ତି?
ବର୍ତ୍ତମାନ ଚାଲିଛି, ତା ପାଇଁ ଏକ୍ସରସାଇଜ ଚାଲିଛି, ପ୍ଲାନିଂ ଚାଲିଛି, ଗ୍ରାସ ରୁଟ୍କୁ ଆମେ ଫଲୋ କରୁଛୁ।
କିନ୍ତୁ ବାରମ୍ବାର ହାରିଲେ ଗୋଟେ ମଣିଷ ଡିମୋଟିଭେଟ୍ ହେଇଯିବାଟା ସ୍ୱାଭାବିକ।
ବାରମ୍ବାର ଆମେ ହାରିନୁ, ଆମେ କ୍ୱାଲିଫାଏ କଲୁ ଗୋଟେ ଜାଗାରୁ, ସେଇ ଜାଗାରେ ପହଞ୍ଚିଲୁ, ତ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ।
ନାଇଁ କହୁଛି, ହଁ, ବା ଏମିତି ଥାଏ କି ମାନେ କ'ଣ ହାତ କୁ ଆୟା ମୁହଁ
ହଁ,
ସେମିଫାଇନାଲ ଖେଳିବା ଛୋଟ କଥା ନୁହେଁ।
ଲକ୍ଷେ, ଛୋଟ କଥା ବି ନୁହେଁ।
ନିହାତି ନିହାତି ନିହାତି।
ହଁ,
ସେମିଫାଇନାଲ ଖେଳିବା ଛୋଟ କଥା ବି ନୁହେଁ।
ତେଣୁ ହବ, ଦେଖିବେ, ଅପେକ୍ଷା କରିବେ,
ଓଡ଼ିଶା ଫିମେଲ ଫୁଟବଲର୍ସ ମାନେ ଟିକେ ଆଗରେ ଅଛନ୍ତି ମେଲ୍ ଅପେକ୍ଷା।
ବହୁତ ଆଗରେ ଅଛନ୍ତି।
କାଇଁ ମାନେ ସେଟା କାହିଁକି ବୋଲି କେବେ ଭାବିଛନ୍ତି?
ସେମାନଙ୍କୁ ଦେଖିକି କେମିତି ଦେଖୁଛନ୍ତି ଆପଣ?
ସେଇଟା ମାନେ
ତାଙ୍କ ଡେଡିକେସନ ଆମ ମେଲ୍ ଡେଡିକେସନ ଠାରୁ ଟିକେ ବେଶୀ କି?
ନା ନା, ସେମିତି କିଛି ନାହିଁ, ବଟ୍ ଦେଖନ୍ତୁ, ସେତେବେଳୁ ଶ୍ରଦ୍ଧାଞ୍ଜଳି ଅପା ଆମର ଏବେ ହେଡ଼୍ କୋଚ୍ ଅଛନ୍ତି, ସିଏ ଜଣେ ଭଲ ପ୍ଲେୟାର। ତ ତାଙ୍କ ଟାଇମ୍ରେ ସେଇମାନେ ଏମିତି ମେଣ୍ଟେନ୍ କରି ନେଇକି ଚାଲିଛନ୍ତି, ତ ପିଲା ବାହାରି, ପ୍ୟାରି ଖାକା ଏବେ ଖେଳୁଛି, ତ ଚାଲିଛି।
ଓ ଅଫକୋର୍ସ।
ଏଇ ଟ୍ରେଣ୍ଡଟା ପଳେଇ ଆସିବ, ଧୀରେ ଧୀରେ ପଳେଇ ଆସିବ, ଦେଖିବେ।
ଆସିବା ଦରକାର।
ତ ଆଉ ଆଗକୁ ଯେମିତି ପିଲା ଆସିପାରିବେ, ମାନେ ଆମେ ବା ଏଇଥିରେ କ'ଣ ଲିମିଟେଡ୍ ପିଲା ଆସୁଛନ୍ତି, ବଟ୍ ଆମେ ମୋଟିଭେଟ୍ କରିବା ଦରକାର କି ଏଭ୍ରି ଜନର ପିଲା ଆସିବା ଦରକାର,
ସମସ୍ତ ଟିଭି ଖୋଲିଲେ ବିରାଟ କୋହଲିକୁ ଭଲ ପାଉଛନ୍ତି, କ'ଣ କରାଯିବ?
ଆପଣ ତ ଜଣେ ଆକ୍ଟର, ତ ଆପଣ ମାନେ କାହିଁକି ମୋଟିଭେସନ ସ୍ପିଚ୍ ଆଣ୍ଡ ମୋଟିଭେସନ କଥା ଫୁଟବଲ ପାଇଁ କାହିଁକି ଆପଣମାନେ ଡିଜିଟାଲି ଆସୁନାହାନ୍ତି?
ବା ସେଇ ବିଷୟରେ କାହିଁକି କୁହନ୍ତିନି?
କ'ଣ ପାଇଁ ଆପଣମାନେ, ଆପଣଙ୍କୁ ଅନେକ କୋଚ୍ ଅଛନ୍ତି, ଯେଉଁ କୋଚ୍ ମାନଙ୍କର କିଛି କଥା ଯୋଉଟାକି ବହୁତ ଜଣ ପ୍ଲେୟାରକୁ ମୋଟିଭେଟ୍ ମଧ୍ୟ କରିବ, ସେଗୁଡ଼ିକ ଡିଜିଟାଲ କରିବା କଥା କେବେ ପିଣ୍ଟୁ ଭାଇ ଚିନ୍ତା କରିନାହାନ୍ତି କାହିଁକି?
ମାନେ ଆମେ ତ ଏମିତି ବହୁତ ମୁଭିଜ ଦେଖିଛେ, ଯେମିତି ମେଦାନ ଏବେ ରିସେଣ୍ଟଲି ରିଲିଜ ହେଇଥିଲା।
ହଁ ହଁ, ନା, ମୁଁ ଆକ୍ଚୁଆଲି ସୋପ୍ କରେନି।
ଆପଣ କରନ୍ତିନି, ଆପଣ ତ ଅନ୍ୟମାନଙ୍କୁ ଆଣିପାରିବେ, because ଆପଣଙ୍କ ପାଖରେ
ହଁ, ମୁଁ କିନ୍ତୁ ନିଏ, ମାନେ ଯେମିତିକି ଆମର ଧରନ୍ତୁ ସେକ୍ରେଟେରିଏଟ୍ରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଲା କି କେଉଁଠି ବି, ମୁଁ ସବୁବେଳେ ପ୍ଲେୟାରମାନଙ୍କୁ ହିଁ ଗେଷ୍ଟ କରେ, ସୋ that ଅନ୍ୟମାନେ ଦେଖିକି ଇନ୍ସପାୟାର ହେବେ। ମୁଁ କରେ, ମୁଁ ମୋ ଲେବୁଲରେ ମାନେ ଚେଷ୍ଟା କରେ।
ତାକୁ ଆଉ ଟିକେ ଡିଜିଟାଲି ଆଣିବା ପାଇଁ ଚିନ୍ତା କରନ୍ତୁ, ଟିକେ ବେଟର ହବ।
ଡିଜିଟାଲି ଦେଖିବା, ଆପଣମାନେ ପ୍ରମୋଟ୍ କରିବେ ଯଦି।
ନିଶ୍ଚୟ ଆମେ ତ ସପୋର୍ଟ କରିବୁ ହିଁ, ବଟ୍ ଆପଣମାନେ ଆଗର ଯେହେତୁ ଫେସ୍, ତ ଆମେ ଚାହିଁବୁ କି କ୍ରିକେଟ ଯେତିକି ଫ୍ୟାସିନେଟିଂ ଅଛି, ଗୋଟେ ଫୁଟବଲ ବି ଗୋଟେ ଟାଇମରେ ଫ୍ୟାସିନେଟିଂ ହଉ।
ଜାଣିଛନ୍ତି ସବୁଠୁ ଷ୍ଟାଇଲିଶ ପ୍ଲେୟାର କେଉଁମାନେ? cricket, Football.
Football player.
ତାଙ୍କ ଚୁଟି କାଟିବା, ତାଙ୍କର ମାନେ ଦାଢ଼ି,
ସବୁ କଥା।
ଆଉ ଯୋଉ ରେଟ୍ରେ ସେମାନେ ମାନେ ଲେଗ୍ରେ ବଲ୍ଟା ମାରନ୍ତି।
କାଲକାଟାରେ ମୁଁ ଖେଳିଲା ବେଳେ ମୁଁ କହୁଛି ଗୋଟେ ଏକ୍ସପିରିଏନ୍ସ। ଫାର୍ଷ୍ଟ ଆମେ ଯିବୁ ମ୍ୟାଚ୍ର ଗୋଟେ ଘଣ୍ଟା ଆଗରୁ ୱାର୍ମ ଅପ୍ କରିବୁ, ଯାହା ଯାହା ସବୁ କରିବୁ, ସିଧା ଆସିବୁ, ଯେଉଁ ପ୍ରାକ୍ଟିସ୍ ଡ୍ରେସ୍ ଥିବ ତାକୁ କାଢ଼ିଦେବୁ, ପୁରା ସାୱାର ବାହାରିବୁ, କିଏ ହେୟାର ଜେଲ୍, କିଏ ସେ ଫେୟାର ଆଣ୍ଡ ଲଭଲି, କିଏ ସନସ୍କ୍ରିନ୍, ପୁରା ମାନେ ଇଭେନ୍ ମୁଁ ବି ସେମାନଙ୍କୁ ଦେଖିକି ମାନେ ଶିଖିଛି, ଇନ୍ସପାୟାର୍ଡ ହେଇଥିଲି।
Inspired ହେଇଥିଲେ।
ମାନେ ଗୋଟେ ଡିଓ ଫିଓ ମାରିକି ଯେଉଁ ଗ୍ରାଉଣ୍ଡକୁ ଯିବୁ, ମାନେ ଗୋଟେ ଫ୍ରେଶନେସ୍ ଏତେ ଥାଏ ନା, କିଛି ଗୋଟେ କରିବି, କିଛି ଗୋଟେ କରିକି ଦେଖେଇବି।
କନଫିଡେଣ୍ଟ ଗୋଟେ, ହଁ,
ତ ଏଇସବୁ ଜିନିଷ
ସେ କନଫିଡେଣ୍ଟ ରହିବା ଦରକାର।
ଏଇଟା କନଫିଡେଣ୍ଟ ରହିବା ଦରକାର।
ଥିଏଟର କରୁଛନ୍ତି, ଥିଏଟରରେ ବହୁତ ପ୍ରକାରର ଚରିତ୍ର କରିବାକୁ ପଡ଼େ ଏବଂ କୋଉ ଟାଇପ୍ର ଚରିତ୍ର କରିବା ପାଇଁ ଦେବୀ ପ୍ରସାଦକୁ ଭଲ ଲାଗେ?
ମୁଁ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ ସବୁବେଳେ ଲିଡ୍ କ୍ୟାରେକ୍ଟର କରିଛି, ହିରୋ ହଉ ବା ନେଗେଟିଭ୍ ହଉ।
ମାନେ ଏପଟେ ଖେଳ ସେପଟେ ଖଳ ନା ଖଳ।
ଆଉ ମୋର ସବୁଠୁ ମୋତେ ବେଶୀ ଭଲ ଲାଗେ ମୋର ପାଥସଟା।
ଆଜ୍ଞା।
ନିହାର ଅଛନ୍ତି କେନ୍ଦ୍ରାପଡ଼ାରୁ।
ନମସ୍କାର।
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା ସାର୍।
ଦେବୀ ସାର୍ ଅଛନ୍ତି?
ଅଛନ୍ତି, ଶୁଣୁଛନ୍ତି ଆପଣଙ୍କୁ।
ଏ ଯାବତ ଅଛନ୍ତି।
ନମସ୍କାର, ନମସ୍କାର।
ଦେବୀ ସାର୍ ନମସ୍କାର, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଆରେ ବାପରେ!
କେନ୍ଦ୍ରାପଡ଼ାରୁ।
ହଁ, କୁହନ୍ତୁ।
ଆପଣଙ୍କର ଖେଳ ତ ମୁଁ ଦେଖିଛି, ଆପଣଙ୍କ ଆକ୍ଟିଂ ଦେଖିନଥିଲି, ଏବେ ଦେଖୁଥିଲି ଟିଭିରେ।
ଆଚ୍ଛା।
ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି। କିନ୍ତୁ ସାର୍ ମୋର ଗୋଟେ ରିକ୍ୱେଷ୍ଟ।
ହଁ, କହୁନାହାନ୍ତି।
ଆପଣ ଲାଇଫ କଥା ଯୋଉ କହିଲେ ସାର୍, ଆପଣ ସିଙ୍ଗଲ ରୁହନ୍ତୁନି ସାର୍।
ବାସ୍ ବାସ୍, ଏକଦମ ଠିକ।
ପ୍ଲିଜ ମୋ ପାଇଁ ସାର୍ ପ୍ଲିଜ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଆରେ ଭାଇ, ଧନ୍ୟବାଦ।
ଲାଇଫ ସାର୍,
ମୁଁ ଆଜି
ଆପଣ ୱିଶ କଲେ ମାନେ ଠିକ ଯତିକୁ ଠିକ ପାତ ପଡିବ ତାହେଲେ।
ଯେତେ ଶୀଘ୍ର ସାର୍ ମୁଁ ଶୁଣିବାକୁ ପାଇବି ଆପଣ ଡବଲ ହେଇଛନ୍ତି ବୋଲି।
ହଁ। ଏବେ ମାଉସୀ ବି ଘରକୁ ଗଲା ପରେ ସେୟା କହିବେ।
ଇ ବା
ବାସ୍,
ନିହାତି ନିହାତି।
ଦେଖୁଛ, ଲୋକ ବି କହୁଛନ୍ତି।
ମାଉସୀଙ୍କର କେବେ ବି ଇଚ୍ଛା ନଥିବ ଆପଣ ସିଙ୍ଗଲ ରୁହନ୍ତୁ ବୋଲି।
ମାନେ ଆପଣମାନେ ଯାହା କଲେଣି।
ସମସ୍ତଙ୍କ ବ୍ଲେସିଂ ଆପଣଙ୍କ ଉପରେ ଅଛି sir.
Thank you, thank you, thank you.
ବଳଦେବଜୀଙ୍କର, କେନ୍ଦ୍ରାପଡ଼ାର ବଳଦେବଜୀଙ୍କର ବ୍ଲେସିଂ ଆପଣଙ୍କ ଉପରେ ସବୁବେଳେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Thank you.
Thank you very much sir, phone କରିଥିଲେ। କିଛି ସର୍ଟ ମୁଭିଜ୍, କିଛି ଭଜନ ବି କରିଛନ୍ତି।
ହଁ।
ମୁଭିଜ କାହିଁ କରୁନାହାନ୍ତି?
ମୁଭିଜ୍ ଅଫର୍ ମିଳିନି, ଆଉ ଯୋଉଠି ଅଫର୍ ନା, ନା, ଅଫର୍ ମିଳିଥିଲା, ବଟ୍ ମୁଁ ଚାହିଁଲିନି।
ନା ଆପଣ ଇଣ୍ଟରେଷ୍ଟ ଦେଇନାହାନ୍ତି, ଆପଣ ଏଥିରେ ବ୍ୟସ୍ତ ଯେ। କାହିଁକି?
କାହିଁକି? ଚାକିରିରୁ ସମୟ?
ଚାକିରିରୁ ସମୟ ବାହାରିଯିବ, ଯଦି ଗୋଟେ ରେମୁନେରେସନଟା ସେମିତି ଆସିବ ତାହେଲେ ମୁଁ ଯିବି।
ଓକେ।
ବଟ୍ ଲୋକ କୁହନ୍ତି କି ଯେଉଁମାନେ ଥିଏଟର ବା ଟିଭି କରୁଥିବେ ତାଙ୍କୁ ଟିକେ କମ୍ ରେମୁନେସନ୍ ମିଳେ, ଟିକେ କାମ କଲେ ସେମାନେ ବଢ଼େ।
ତାପରେ ପିଣ୍ଟୁ ଭାଇ, ଏମିତି କେତେବେଳେ ହେଇଛି, କଥା ହେଇଛନ୍ତି, କ'ଣ ଦରକାର ତୋର ରେମୁନେରେସନ, ତ ସରକାରୀ ଚାକିରି କରିଛ?
ନା, ସେମିତି ହଁ, ସମସ୍ତେ କହନ୍ତି, କିନ୍ତୁ ସେମାନେ ବୁଝନ୍ତିନି ଦିନକୁ ଦିନ ଡେ ବାଇ ଡେ ମାନେ ମଣିଷର ୱାଣ୍ଟିଂଟା ବଢ଼ି ବଢ଼ି ଚାଲେ।
ନାଇଁ, ସରକାରୀ ଚାକିରି ଆପଣ ସେଠି କରିଛନ୍ତି, ଏଠି ତ ଆପଣ କାମ କଲେ ନା ଆର୍ଟିଷ୍ଟ ହିସାବରେ, ତା ପଇସା ତ ନେବେ ନା।
ହଁ, ନା, ପଇସା।
ଆଚ୍ଛା, ଏଇ ତ ସବୁ କଲେ, ବେଳେବେଳେ ଯେତେବେଳେ ଆର୍ଟିଷ୍ଟ ଭାବରେ ଆପଣ ଷ୍ଟେଜକୁ ଯାଉଥିବେ, ସମଟାଇମ୍ସ ଏମିତି ଥିବ ମୁଡ୍ ନଥିବ, ଭଲ ନଥିବ, ବା ଯେମିତି କହିଲେ ଗୋଟେ ନିଜ ପର୍ସନାଲ ପ୍ରୋବ୍ଲେମ ପାଇଁ ବହୁତ ଡିପ୍ରେସନରେ ଥିବେ, କିନ୍ତୁ ହସ ରୋଲ୍ କରିବାର ଥିବ, ବେଳେବେଳେ ଡାଇଲଗ୍ ମନେ ନଥିବ, କାନ୍ଦୁ କାନ୍ଦୁ ସେଇ ଇମୋସନ୍ସ ବି ପଳେଇ ଆସିଥିବ ଷ୍ଟେଜରେ।
କରିଛି, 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 କରିଛି।
ଏମିତି ହେଇଛି?
ହେଇଛି?
ହେଇଛି।
ଅନେକ ନାଟକ କରିଛନ୍ତି, କୋଉ ନାଟକ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଫେଭରେଟ୍?
ମୋର ଫେଭରେଟ୍ କ'ଣ, କୋଉଟା କହିବି? ମୋତେ କିନ୍ତୁ ଆକ୍ଚୁଆଲି ଗୋଟେ
ମାନେ ଯୋଉଥିରେ ଆପଣଙ୍କୁ ଦେଲା ନାଇଁ ପିଣ୍ଟୁ ଗୋଟେ ଆସିଛି, ବଢିଆ ପିଲା, ବଢିଆ କାମ କରୁଛି,
ନାଇଁ, ମୋତେ ଗୋଟେ ଆମେ ବହୁତ ପ୍ଲେ କରୁଛୁ, ମୁଁ ଟୁନୁ ଭାଇଙ୍କ କଥା କହୁଛି, ଟୁନୁ ଭାଇଙ୍କ ପାଖରେ ବହୁତ ପ୍ଲେ କରିଛି, କିନ୍ତୁ ଗୋଟେ ପ୍ଲେ କରିଥିଲି ସାମ୍ବାଦିକ ସରୋଜକାନ୍ତ, ଯେଉଁଥିରେ କି ଅଡ଼ିଏନ୍ସ ମାନଙ୍କ ଭିତରେ ଯୁକ୍ତି ହେଲା।
ହୁଁ। ଆଜ୍ଞା।
ଆଜି ପର୍ଯ୍ୟନ୍ତ କୌଣସି ପ୍ଲେରେ ଟୁନୁ ଭାଇଙ୍କର ସେଇ ମାନେ ସେଇ ଯେଉଁ ଯୁକ୍ତି, ଅଡ଼ିଏନ୍ସ ମାନଙ୍କ ଭିତରେ ଯୁକ୍ତି, ଜଣେ କହିଲା, ଜଣେ ସରି, ଜଣେ କହିଲେ ଯେ ସାମ୍ବାଦିକଟା ଏମିତି ଏତେ ଏମିତି ଭାଙ୍ଗି ପଡ଼ିବା କଥା ନୁହଁ, କାହିଁକିନା ସେ ସିନ୍ରେ ଝିଅଟା ମୋର ମରିଯାଉଛି ସୁଇସାଇଡ଼ କରିକି,
କରିବା ଉଚିତ ନୁହଁ। ଆଚ୍ଛା,
ଓକେ।
ହେଲା କି। ତ ସିଏ ଯେତେବେଳେ କହିଲେ, ଆପଣ ସିଏ ବି ବହୁତ ବଡ଼ ନାଁ ତାଙ୍କର, ଫିଲ୍ମ କରିଛନ୍ତି, ତାଙ୍କ ନାଁ କହୁନି। ଅଡ଼ିଏନ୍ସ ମାନେ ପଳେଇ ଆସିଲେ ଷ୍ଟେଜ୍ ଉପରକୁ, କ'ଣ ଆପଣ କି ଫିଲ୍ମ କରୁଛନ୍ତି, କ'ଣ ଏମିତି କଥାବାର୍ତ୍ତା କହୁଛନ୍ତି, ଗୋଟେ ବାପାର ଝିଅଟା ମରିଯାଉଛି, ସେ କ'ଣ ଭାଙ୍ଗି ପଡ଼ିବନି, କାନ୍ଦିବନି, ଚିଲେଇବନି, ଚିତ୍କାର କରିବନି? ତ ମୋତେ ସେଇ ପ୍ଲେଟା ବହୁତ ମାନେ
ତାମାନେ ଏମିତି ଅଭିନୟ ଆପଣ କଲେ ଲୋକ ଭିତରେ ଯୁକ୍ତିତର୍କ ହେଇଗଲା।
ଲୋକମାନେ କାନ୍ଦୁଥିଲେ। ଆଉ ବିଶ୍ୱାସ କରିବେ, ଆମେ ସେ ମାନେ ପ୍ଲେ ସରିଗଲାଣି, କେହି ଗୋଟେ ତାଳି ମାରୁନାହାନ୍ତି, ସବୁ ଏମିତି ମାନେ ମୁଁ ମାନେ ହଠାତ୍ ଦେଖିଲା ବେଳକୁ ସମସ୍ତେ ରୁମାଲ, ମାନେ ଟୁନୁ ଭାଇ ବି ବଢ଼ିଆ ଡିଜାଇନ୍ କରିଥିଲେ ସେଟା।
ଆପଣ ସୋସିଆଲ ପ୍ଲେ କରିବା ସହିତ କିଛି ମାଇଥୋ ପ୍ଲେ ବି କଲେ, ଗୀତିନାଟ୍ୟ ବି କରିଦେଲେ।
ଗୀତିନାଟ୍ୟ ମୁଁ ଡରିକି ଲୁଚିକି ରହିଲି ଟୁନୁ ଭାଇଙ୍କଠୁ,
କାହିଁକି
ମୁଁ ତ ପାରିବିନି, କ'ଣ କରିବି।
ପାରିବେନି ଆପଣ? ଏମିତି କୋଉ ଜିନିଷ ଅଛି ପାରିବେନି କହୁଛନ୍ତି?
ସୁଲତାନ ବି କରିଥିଲେ, ସୁଲତାନ ଗୋଟେ ଚରିତ୍ର ସହିତ, ସେଥିରେ ସେଟା ବି ସୁନ୍ଦର ଦେଖାଯାଉଥିଲେ ଆପଣ।
ସୁଲତାନଟା ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, କରିଥିଲି
ଆପଣଙ୍କୁ କୋଉ କ୍ୟାରେକ୍ଟରଟା ବହୁତ କଷ୍ଟ ଲାଗିଛି କରିବା ପାଇଁ, ନିଭେଇବା ପାଇଁ?
ସୁଲତାନ।
ସେଇଟା କାହିଁକି?
ହ୍ୟାଣ୍ଡସମ୍ ଅଛନ୍ତି, ଅନେକ ଝିଅ ଏବେ ବି ଲାଇନ୍ ମାରୁଥିବେ।
ଆସୁଥିବ ପ୍ରପୋଜାଲ FB ରେ, ଇନଷ୍ଟାଗ୍ରାମରେ?
ଆସୁଛି, ବଟ୍ ନାଇଁ, ସାମ୍ନା ସାମ୍ନି ମୁଁ ହଉନି।
ସାମ୍ନା ସାମ୍ନି?
ଆଉ ଯଦି ବି କିଛି ଆସୁଛି, ମୁଁ ଆଭଏଡ଼ କରୁଛି।
ମାଙ୍କ ଥ୍ରୁରେ କିଛି ଆସୁଥିବ?
ନା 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 ନା।
ଏ ମାଙ୍କୁ ଡାଇରେକ୍ଟ ମାଙ୍କୁ ଆସୁଥିବ?
ନା।
ମା ବି କହୁଥିବେ।
ସେ ଜାଣିଛି, ବୋଉ ଜାଣିଛି। ମୁଁ ଗୋଟେ କହୁଛି ଏଇ କଥାରୁ, ମୋର ଗୋଟେ ଟାଇମ୍ ଏମିତି ଗୋଟେ ସିଚୁଏସନ୍ ପଡ଼ିଥିଲା, ମୋତେ ଚାରିଜଣ ହେଲ୍ପ କରିଥିଲେ। ହର ଭାଇ, ହୁଏତ ଆପଣ ଜାଣିଥିବେ ହର ଭାଇଙ୍କୁ, ଆମର ସେକ୍ରେଟେରୀ ହର ଭାଇ, ଅସିତ ଭାଇ, ପତି ଭାଇନା ଆଉ ମୋର ଗୋଟେ କଲିକ୍ ମନୋଜ। ଏ ଚାରିଜଣ ମୋତେ ଏତେ ସାହାଯ୍ୟ କରିଥିଲେ। ମୁଁ କେମିତି ଥିଲି, କେଉଁଠି ଖାଉଥିଲି ସେ ପିରିୟଡ଼, ଆଉ ଯାହାଙ୍କ ପାଇଁ ମୁଁ ପଢ଼ିଥିଲି, ସେ ତ ଆଜି ଜଣଙ୍କ ସହିତ ଭଲରେ ବାହାସାହା ହେଇକି ଅଛନ୍ତି ବା ଯାହା ବି, ଆଉ ଯାହା ପାଇଁ ମୋର ସବୁ ଡିଷ୍ଟର୍ବାନ୍ସ ହେଲା, ସିଏ ବି ବାହାସାହା ହେଇକି 15-20 ଦିନ ତଳେ ବାହା ହେଇଛି, ଭଲରେ ଅଛି।
ତାମାନେ ଆପଣଙ୍କ ସଫଳତାରେ ଦେଖିବାକୁ ଗଲେ ମହିଳାଙ୍କର ବି ହାତ ରହିଛି। ଆଜି ଏତେ ଷ୍ଟ୍ରଗଲ କରିକି ଆପଣ ଯୋଉ ବାହାରିଛନ୍ତି ସୁନା ହେଇକି।
ନା। ହଁ, ମୋ ବୋଉର ହାତ ଅଛି।
ବୋଉର ହାତ ଏମିତି ସବୁବେଳେ ଥାଉ।
ଥାଉ।
ଟିକେ କୁଆଡ଼େ ରାଗି ଆପଣ?
ସିଏ ମୁଁ ରାଗି? ହଁ, ସତ।
କୋଉଥିପାଇଁ ରାଗନ୍ତି?
ମୁଁ ସାଙ୍ଗେ ସାଙ୍ଗେ ରାଗିଯିବି, କିନ୍ତୁ 5 ମିନିଟ୍ ପରେ ଥଣ୍ଡା।
ସିରିଏଲ ଅଫର ଆସିଲେ କରିବେ?
ନା ମ, ସମୟ ଦେଇ ହେବନି।
Web series?
Web series କରିପାରିବି।
ଆଉ କୋଉଠି ନାଟକ କରିବାର ଇଚ୍ଛା ଅଛି କି?
ଏବେ ପ୍ଲାନ୍ ଚାଲିଛି ଯାତ୍ରାକୁ ଯିବା ପାଇଁ ଚାଲିଛି।
ଯାତ୍ରା କଲେ ଏପଟେ ଚାକିରି କେମିତି ସମୟ ଦେବେ?
10ଟାରୁ 6ଟା।
ହଁ?
ଆର୍ଟିଷ୍ଟ ମାନେ, ଦେଖନ୍ତୁ, ଆର୍ଟିଷ୍ଟ ମାନେ ଯାତ୍ରା କରୁଛନ୍ତି, ସକାଳୁ ଆସି ସୁଟିଂ କରୁଛନ୍ତି। ମୁଁ ସେମିତି ରାତିରେ ଯାତ୍ରା କରିବି, ସକାଳୁ ଆସିକି ଅଫିସ୍ କରିବି।
ହଁ,
ବା ବା, ସବୁଠି ତାଙ୍କ ଗୋଡ଼ ଲମ୍ବେଇବାରେ ଲାଗିଛନ୍ତି।
ସବୁ ଲମ୍ବା ଗୋଡ଼କୁ ମାନେ ଫାଇଦା ଉଠାଉଛନ୍ତି ଲମ୍ବା ଗୋଡ଼ର।
ଚେଷ୍ଟା କରୁଛି, ହେଲେ ହବ, ନହେଲେ ନାହିଁ। ଆଉ
ମାନେ ପଜିଟିଭ କରିବାକୁ ବେଶୀ ଭଲ ଲାଗେ ନା ନେଗେଟିଭ କରିବାକୁ?
ଯାତ୍ରାକୁ ଗଲେ ମୁଁ ଆଣ୍ଟି ହିରୋ କରିବି।
ହାଇଟ୍ ପାଇଁ?
ଓକେ।
ନାଇଁ, ହାଇଟ୍ ପାଇଁ ନାହିଁ, କରିବି।
ଶୁଭ ସୋମବାର, ଶୁଭେଚ୍ଛା ସହ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଭଲ ଲାଗୁଛି ଆଜିର ଅତିଥି ମହାଶୟଙ୍କ ସାକ୍ଷାତକାର। ମୋ ତରଫରୁ ଆପଣଙ୍କୁ ପିଣ୍ଟୁ ଭାଇ ଶୁଭେଚ୍ଛା। ସୁଦ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଲେଖିଛନ୍ତି ଆପଣଙ୍କ ପାଇଁ।
କିଏ ଜାଣିପାରିଲି?
ଆପଣଙ୍କ ଏମିତି ଦେଖୁଥିବା ଜଣେ।
ଆମ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥିବା ଫ୍ୟାନ୍
ଓକେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପାୟଲ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ପିଣ୍ଟୁ ଭାଇ, ଥରେ ଦୁଇଥର ନାଟକ ଦେଖିବାର ସୁଯୋଗ ପାଇଛି ଭଞ୍ଜକଳା ମଣ୍ଡପରେ, ସୁନ୍ଦର ଅଭିନୟ କରନ୍ତି, ଏମିତି ଅଭିନୟ କରୁଥାନ୍ତୁ।
ଧନ୍ୟବାଦ।
ଆରେ ବାଃ।
ହେମନ୍ତ ଜେନା ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ପିଣ୍ଟୁ ଭାଇ, ଭଲ ଲାଗିଲା ଆପଣଙ୍କୁ ଜାଣିକି, ଆଉ ଟିକେ ପାଖରୁ ଚିହ୍ନିକି, ଖୁବ୍ ଖୁସିରେ ଥାନ୍ତୁ।
ଧନ୍ୟବାଦ।
ଅଫସୋସ କିଛି ରହିଯାଇଛି?
ଅଫସୋସ, ହଁ।
ଅଛି?
ଅଛି।
ଅଫସୋସଟା ଅବସୋସରେ ହିଁ ରହିବ।
ସ୍ୱପ୍ନ କିଛି ଅଛି ଫୁଲଫିଲ୍ କରିବେ ମାନେ?
ସ୍ୱପ୍ନ ହେଉଛି ମୁଁ ଖୁବ୍ ଶୀଘ୍ର ବୋଉ ପାଇଁ ଗୋଟେ ଘରଟେ କରିଦେବି। ସାନ ଭାଇର ବାହାଘରଟା ହେବ, ଯେଉଁଠିକି ଆପଣମାନେ ବି ନିଶ୍ଚୟ ଯିବେ।
ଆଜ୍ଞା, ସାନ ଭାଇ ବାହା ହେଇନାହାନ୍ତି?
ନିଶ୍ଚୟ।
ନା।
ସେ ବ୍ୟାଙ୍କ ଚାକିରି କରୁଛନ୍ତି, ସେଇଥିପାଇଁ ପଇସା ଆପଣଙ୍କୁ ସାହାଯ୍ୟ କରୁଛନ୍ତି।
ହଁ।
ସେ ତାଙ୍କୁ ପଇସା ଦେବାରେ ବ୍ୟସ୍ତ, ସେ ଝିଅଟି ଖୋଜିଲେ ସିନା ବାହା ହେବେ। ତାହେଲେ ସେଇ ଦାୟିତ୍ୱ ଆପଣଙ୍କର ଆଉ କ'ଣ?
ହଁ, ସେ ଦାୟିତ୍ୱ ମୋ ଦୁଇ ଭଉଣୀକୁ ଦେଇଛି, ଚାଲିଛି ଆଉ।
ଆପଣ ନା ଦେବୀ ପ୍ରସାଦ, ଭାଇମାନଙ୍କ ନାଁ କ'ଣ ସବୁ? ଭାଇ ଭଉଣୀ?
ମୋ ଭାଇ ନାଁ ହେଉଛି ଅମ୍ବିକା ପ୍ରସାଦ ଦାସ, ମୋ ନାଁ ଦେବୀ ପ୍ରସାଦ ଦାସ, ମୋ ଭଉଣୀ ନାଁ ସାଗରିକା ପଟ୍ଟନାୟକ। ଆଉ ଭଉଣୀ ମାନେ ବାହା ହେଇଗଲା ପରେ ପଟ୍ଟନାୟକ ହେଇଛି।
ପଟ୍ଟନାୟକ ହେଇଛନ୍ତି।
ଆଉ ନିହାରିକା ଦାସ, ଏବେ ନିହାରିକା ଚୌଧୁରୀ।
ଆପଣଙ୍କ ଜର୍ଣ୍ଣି ଏମିତି ବହୁତ ଚାଲୁ। ଖେଳକୁ ନେଇକି ଯେଉଁ ସ୍ୱପ୍ନ ଦେଖିଛନ୍ତି, ଅଭିନୟକୁ ନେଇକି ସ୍ୱପ୍ନ ଦେଖିଛନ୍ତି, ଦୁଇଟା ଯାକରେ ଯାଆନ୍ତୁ। ଲୋକ କୁହନ୍ତି ଦୁଇଟା ନାଁରେ ଗୋଡ଼ ଦେଲେ ହୁଏନି, ବଟ୍ ଆପଣ ସବୁ ସକ୍ସେସଫୁଲି କରିପାରୁଛନ୍ତି।
ନା ନା, ସେମିତି କିଛି ନାହିଁ।
ବହୁତ ଇନ୍ସପାୟାର କରନ୍ତୁ ଆମକୁ।
ଚେଷ୍ଟା କରୁଛି, ସକ୍ସେସ୍ ହେଇନି। ମୁଁ କେବେ କହିବିନି ଯେ ମୁଁ ନାଟକ କରି ସକ୍ସେସ୍ ହେଇଛି କି ଫୁଟବଲ ଖେଳିକି ସକ୍ସେସ୍, ଆହୁରି ବହୁତ କିଛି ଅଛି, ଚେଷ୍ଟା କରିବି।
Thank you very much Pintu ଭାଇ, ବହୁତ ବହୁତ ଧନ୍ୟବାଦ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସମୟ ଦେଇଥିଲେ, thank you.
ନମସ୍କାର।
ଆମ ସହିତ ଥିଲେ ଦେବୀ ପ୍ରସାଦ ଦାସ। Thank you Tunu ଭାଇ। ଏମିତି ଏବଂ ଉପେନ୍ଦ୍ର ପତି ଭାଇନା, ଏମିତି ଜଣେ କଳାକାରକୁ ଆପଣ ମଞ୍ଚ ଉପରକୁ ଟାଣି ଆଣିଛନ୍ତି। ମଞ୍ଚ ଏମିତି ବଞ୍ଚିଥାଉ, ମଞ୍ଚରେ ଏମିତି କଳାକାରମାନେ ଆସୁଥାନ୍ତୁ, ମଞ୍ଚର ସେବା ଜାରି ରହିଥାଉ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.